ତତେ ରେ କାଳିଆ ଅନାଇ ଦେଲି ଯେ ତୋ ନୂଆ ବେଶରେ ମନ ଲାଖିଲା। ତତେ ରେ କାଳିଆ ଅନାଇ ଦେଲି ଯେ ତୋ ନୂଆ ବେଶରେ ମନ ଲାଖିଲା। ତତେ ରେ କାଳିଆ ଅନାଇ ଦେଲି ଯେ ତୋ ନୂଆ ବେଶରେ ମନ ଲାଖିଲା। କେଉଁ ବେଶକାରୀ ସଜାଇ ଦେଲା ରେ, କେଉଁ ବେଶକାରୀ ସଜାଇ ଦେଲା ରେ, ବେଣୁ ବେଣୁ ମୋର ଲୋଭ ବଢ଼ିଲା, ଲୋଭ ବଢ଼ିଲା। ତତେ ରେ କାଳିଆ ଅନାଇ ଦେଲି ଯେ ତୋ ନୂଆ ବେଶରେ ମନ ଲାଖିଲା। ତତେ ରେ କାଳିଆ। କଳା ବଦନକୁ ସୁନାର ମୁକୁଟ ନୀତି ଲାଗି ବାକୁ ମନା, ଚନ୍ଦନ ବେଶକୁ ନାଲି ନେଳି ପାଟ ଶୋଭା ପାଏ ବଡ଼ ସିନା। କଳା ବଦନକୁ ସୁନାର ମୁକୁଟ ନୀତି ଲାଗି ବାକୁ ମନା, ଚନ୍ଦନ ବେଶକୁ ନାଲି ନେଳି ପାଟ ଶୋଭା ପାଏ ବଡ଼ ସିନା। ତୁଳସୀ ମାଳା ଲମ୍ବି ଯାଇଛି ରେ, ତୁଳସୀ ମାଳା ଲମ୍ବି ଯାଇଛି ରେ, ଭକ୍ତ ମାଳରେ ମୋ ପାଦ ନାଚିଲା, ପାଦ ନାଚିଲା। ତତେ ରେ କାଳିଆ ଅନାଇ ଦେଲି ଯେ ତୋ ନୂଆ ବେଶରେ ମନ ଲାଗିଲା। ତତେ ରେ କାଳିଆ। ଆଖି ଲୁହ ମୋର ଲୁଚାଇ ଦେଲୁ ରେ, ଗୁହାରି ମୁଁ ଭୁଲି ଗଲି। ଛଡ଼ା ତୁଳସୀକୁ ଚଖାଇ ଦେଲୁ ରେ, ସବୁ ସୁଖ ପାଇଗଲି। ଲୁହ ମୋର ଲୁଚାଇ ଦେଲୁ ରେ, ଗୁହାରି ମୁଁ ଭୁଲି ଗଲି।
ଛଡ଼ା ତୁଳସୀକୁ ଚଖାଇ ଦେଲୁ ରେ, ସବୁ ସୁଖ ପାଇଗଲି। ସୁନା ଠାକୁର ହସି ଦେଲୁ କିରେ, ସୁନା ଠାକୁର ହସି ଦେଲୁ କିରେ, ନୀଳାଚଳ ମୋର ସରଗ ହେଲା, ସରଗ ହେଲା। ତତେ ରେ କାଳିଆ ଅନାଇ ଦେଲି ଯେ, ତୋ ନୂଆ ବେଶରେ ମନ ଲାଖିଲା। ତତେ ରେ କାଳିଆ ଅନାଇ ଦେଲି ଯେ, ତୋ ନୂଆ ବେଶରେ ମନ ଲାଖିଲା। କେଉଁ ବେଶକାରୀ ସଜାଇ ଦେଲାରେ, କେଉଁ ବେଶକାରୀ ସଜାଇ ଦେଲାରେ, ବେଳୁ ବେଳ ମୋର ଲୋଭ ବଢ଼ିଲା, ଲୋଭ ବଢ଼ିଲା। ତତେ ରେ କାଳିଆ ଅନାଇ ଦେଲି ଯେ, ନୂଆ ବେଶରେ ମନ ଲାଖିଲା। ତତେ ରେ କାଳିଆ ଅନାଇ ଦେଲି ଯେ, ତୋ ନୂଆ ବେଶରେ ମନ ଲାଖିଲା। ତତେ ରେ କାଳିଆ ଅନାଇ ଦେଲି ଯେ, ତୋ ନୂଆ ବେଶରେ ମନ ଲାଖିଲା, ତୋ ନୂଆ ବେଶରେ ମନ ଲାଖିଲା, ତୋ ନୂଆ ବେଶରେ ମନ ଲାଖିଲା।
Hello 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 ବଢ଼ିଆ। Hello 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 ଯେମିତି ଥିଲା ସେମିତି ରଖ। ବଢ଼ିଆ। Hello hello hello
Hello sound hello hello sound hello hello.
hello hello 1 2 3 Q. Hari Om Hari Om. ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ଗରୁଡ଼ଧ୍ୱଜ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟଂ, ମାଧବ ମାଧବ ହରି। ସ୍ମରନ୍ତି ସାଧବ ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବଂ। ଶ୍ରୀନୀଳାଦ୍ରନାଥଂ ଜଗତମାଧୀଶଂ ଚିଦଂ ସ୍ୱରୂପ ଶରଣ୍ୟନାଥಂ ଶ୍ରୀନୀଳଗୋତ୍ରାଧିପତିବରେଣ୍ୟଂ ସୁରେନ୍ଦ୍ର ବନ୍ଦେ ପ୍ରଣତସ୍ମୈ ନିତ୍ୟಂ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଗଜାନନଂ ଭୂତଗଣାଧି ସେବିତଂ କପିତ୍ଥଜମ୍ବୁଫଳ ଚାରୁଭକ୍ଷଣଂ ବନ୍ଦେ ଉମାସୁତଂ ଶୋକ ବିନାଶକାରଂ ନମାମି ବିଘ୍ନେଶ୍ୱର ପାଦପଙ୍କଜಂ। ଆନନ୍ଦକନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ମହାପ୍ରଭୁ କୋଟି କୋଟି ଓଡ଼ିଆର ଜୀବନ ଧନ ଜଗତବନ୍ଧୁ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ସର୍ବପ୍ରଥମେ ଅନନ୍ତ କୋଟି ଦଣ୍ଡବତ ଅର୍ପଣ କରିବି। ମୁଣ୍ଡିଆ ମାରୁଛି ଭଗବତୀ କରୁଣାମୟୀ ମା ସୁଭଦ୍ରାଙ୍କର ଚରଣାରବିନ୍ଦରେ। ମୁଣ୍ଡିଆ ମାରୁଛି ହଳାୟୁଧ କାମପାଳ ଅକର୍ମ କର୍ମଦାୟକ ସଂକର୍ଷଣ ଭଗବାନଙ୍କର ଚରଣାରବିନ୍ଦରେ। ସୂର୍ଯ୍ୟକୋଟି ସମପ୍ରଭ ସୁଦର୍ଶନ ମହାବାହୁ ଚକ୍ରରାଜ ସୁଦର୍ଶନଙ୍କର ଚରଣାରବିନ୍ଦରେ ମୁଣ୍ଡିଆ ମାରୁଛି। ଗଣପତି ମହାରାଜଙ୍କର ଚରଣାରବିନ୍ଦରେ ମୁଣ୍ଡିଆ ମାରି ପୁସ୍ତପୁର ମାଟିର ପୁସ୍ତପୁର ମାଟିର ମୋର ଜଗନ୍ନାଥ ସଦୃଶ ସମସ୍ତ ବାପାମାନେ, ମହାଲକ୍ଷ୍ମୀ ସଦୃଶ ମୋର କରୁଣାମୟୀ ମା ମାନେ ଏବଂ ଗଣେଶ ପୂଜା କମିଟିର ସମସ୍ତ ସଦସ୍ୟବୃନ୍ଦ, ପାଖ ପଡ଼ୋଶୀ ଗାଁରୁ ଆସିଥିବା ମୋର ସମସ୍ତ ଗୁରୁଜନମାନେ, ବନ୍ଧୁମାନେ, ବିଶେଷ କରି ମୋର ଶ୍ରଦ୍ଧେୟ, ମୋର ସ୍ନେହର ଆପଣାର ପ୍ରଜ୍ଞା ବାବୁ ଏବଂ ତାଙ୍କର ଏଣ୍ଟାୟାର ଟିମ୍, ସମସ୍ତଙ୍କୁ ମୁଁ ଜଣେ ଜଣେ ଜଗନ୍ନାଥ ମନେ କରି ଆପଣମାନଙ୍କ ପାଦ ତଳେ ମୁଣ୍ଡିଆ ମାରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ। ସତ୍ୟଯୁଗରେ ଭକ୍ତ ପଚାରିଲା, କହିଲା ପ୍ରଭୁ ଆମେ କେମିତି ଆପଣଙ୍କୁ ପାଇବୁ? ଭଗବାନ ସତ୍ୟଯୁଗରେ ବତେଇ ଦେଲେ, କହିଲେ ମଣିଷରେ ତୁ ଯଦି ହରିବୋଲ ଦେବୁ ତାହେଲେ ମତେ ପାଇବୁ। ମୁଁ ନିବେଦନ କରିବି ମୋର ଭାଇମାନେ ଯେତେ ସବୁ ଅଛ ଟିକେ ହରିବୋଲ ଦବା ଦେଖିବା। ଇଏ ହେଲା, ମୁଁ କ'ଣ ତମକୁ ମା ମାନେ କହିଲିନି ହୁଳ ହୁଳି ଦେବ, ଭଲ କରି ଟିକେ ହରିବୋଲ ହବ ନା? ସମସ୍ତଙ୍କର ମଙ୍ଗଳ ହଉ ବୋଲ ଆନନ୍ଦେ ଏକବାର। ଏ ଗ୍ରାମର ସମସ୍ତଙ୍କର ମଙ୍ଗଳ ହଉ ବୋଲ ଆନନ୍ଦେ ଏକବାର। ଏ କମିଟିର ସମସ୍ତଙ୍କର ମଙ୍ଗଳ ହଉ ବୋଲ ଆନନ୍ଦେ ଏକବାର। ସମସ୍ତଙ୍କର ଇଷ୍ଟ ଖଣ୍ଡନ ହଉ ବୋଲ ଆନନ୍ଦେ ଏକବାର। ସତ୍ୟଯୁଗରେ ଭକ୍ତ ପଚାରିଲା, କହିଲା ପ୍ରଭୁ କେମିତି ଆମେ ଆପଣଙ୍କୁ ପାଇବୁ? ଭଗବାନ ବତେଇ ଦେଲେ, କହିଲେ ତୁ ଯଦି ହରିବୋଲ ଦବୁ ମତେ ପାଇବୁ। ଆସିଲା ତ୍ରେତୟା ଯୁଗ। ଅଯୋଧ୍ୟାବାସୀ ଯାଇକି ପ୍ରଭୁ ରାମଚନ୍ଦ୍ରଙ୍କୁ ପଚାରିଲେ, କହିଲେ ଠାକୁରେ ଆମେ କେମିତି ଆପଣଙ୍କୁ ପାଇବୁ?
କହିଲେ, ଠାକୁରେ, ଆମେ କେମିତି ଆପଣଙ୍କୁ ପାଇବୁ? ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ବତେଇ ଦେଲେ, ମା ମାନେ ଟିକେ ଶୁଣ। ସତ୍ୟ ଯୁଗରେ ଭଗବାନ ବତେଇ ଦେଲେ, କହିଲେ ତମେ ଯଦି ହରିବୋଲ ଦବ ତାହେଲେ ମତେ ପାଇବ। ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ରଙ୍କୁ ଅଯୋଧ୍ୟାବାସୀ ପଚାରିଲେ, କହିଲେ ପ୍ରଭୁ ଆମେ କେମିତି ଆପଣଙ୍କୁ ପାଇବୁ? ପ୍ରଭୁ ରାମଚନ୍ଦ୍ର ବତେଇ ଦେଲେ, କହିଲେ ତମେ ମାନେ ତ୍ରେତୟା ଯୁଗରେ ଯଦି କରତାଳି ଦେଇକରି ଶ୍ରୀରାମ ଜୟ ଜୟ ରାମ ଜପ କରିବ ତାହେଲେ ମତେ ପାଇବ। ନିବେଦନ କରିବି କି ସମସ୍ତେ ହାତ ଖୋଲିଦେବା, ହାତ ଟିକେ ଖୋଲିଦେବା, ମା ମାନେ ସମସ୍ତେ ହାତ ଖୋଲିଦେବା, କି ହାତ ଯୋଡ଼ିବାନି, ମୋ ସାଙ୍ଗରେ ଟିକେ ସମସ୍ତେ ଗାଇବେ। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସତ୍ୟ ଯୁଗରେ ହରିବୋଲ, ସତ୍ୟ ଯୁଗରେ ହରିବୋଲ ଆଜ୍ଞା ଟିକେ ଧ୍ୟାନ ଦେବେ। ସତ୍ୟ ଯୁଗରେ ହରିବୋଲ, ତ୍ରେତୟାରେ ସୃଷ୍ଟି ହେଲା କରତାଳି, ଆସିଲା ଦ୍ୱାପର ଯୁଗ, ସବୁ ଗୋପୀମାନେ ଯାଇକରି ପହଞ୍ଚିଲେ ଶ୍ରୀକୃଷ୍ଣ ଭଗବାନଙ୍କ ପାଖରେ। କହିଲେ ପ୍ରଭୁ, ଏ ପୁରୁଷ ପୁଅ ଗୁଡ଼ାକ ଆମକୁ କୌଣସି ମନ୍ଦିର, ଭଜନ, ପ୍ରବଚନ, ଯଜ୍ଞ, ବାହାଘର କୋଉ ଜାଗାରେ ଭର୍ତ୍ତି କରିଦେଉନାହାନ୍ତି। କହୁଛନ୍ତି ତମେ ନାରୀ ଜାତି କୁଆଡ଼େ ଯିବନି। ତମେ ଦି ଜଣ କଣ ପାଇଁ କଥା ହଉଛ? କଣ ବଢିଆ ସାଉଣ୍ଡ, ବ୍ୟସ୍ତ ହଅନି। ତମେ ନାରୀ ଜାତି ଯୋଉଠିକି ଯିବ କୌଣସି ଶୁଭ କାର୍ଯ୍ୟ ହେଇପାରିବନି। ସବୁ ଗୋପୀମାନେ ଯାଇକି ଶ୍ରୀକୃଷ୍ଣ ଭଗବାନଙ୍କୁ ପଚାରିଲେ, କହିଲେ ପ୍ରଭୁ, ଏ ପୁରୁଷ ପୁଅ ଗୁଡ଼ାକ ଆମକୁ କୌଣସି ମନ୍ଦିର, ଭଜନ, ପ୍ରବଚନ, ଯଜ୍ଞ, ବାହାଘର କୌଣସି ଶୁଭ କାର୍ଯ୍ୟରେ ଭର୍ତ୍ତି କରିଦେଉନାହାନ୍ତି, ଆମକୁ କ'ଣ ଗୋଟେ ବାଟ ବତେଇ ଦିଅନ୍ତୁ ଯେମିତି ଆମକୁ ନ ଧରିଲେ ପୁରୁଷ ପୁଅ କିଛି କରିପାରିବେନି। ଗୋପପୁରରେ ଶ୍ରୀକୃଷ୍ଣ ଭଗବାନ ଆଜ୍ଞା ବତେଇ ଦେଲେ, କହିଲେ ହେ ଗୋପୀମାନେ ଶୁଣ, ଆଜିଠୁ ତମ ନାରୀ ଜାତି ତମ ପାଦ ଯୋଉଠି ନ ପଡ଼ିବ ସେ ଜାଗା ଶୁଭ ହବନି। ନା କେମିତି? ନା ଯୋଉଠି ବାହାଘର ହଉ, କୁଆଣୀ ଘର ହଉ, ଯଜ୍ଞ ହଉ, ଅନୁଷ୍ଠାନ ହଉ, ଗଣେଶ ପୂଜା ହଉ, ଯୋଉଠି ତମ ହୁଳହୁଳି ନ ପଡ଼ିବ ସେ ଜାଗା କେବେ ଶୁଭ ହବନି। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି
ଜୟ।
ହୁଳହୁଳି କାଇଁ ବା? ତମେ ଭାବିଛ କଣ ମୁଁ ଛାଡ଼ିଦେବି ନା? 7 ଦିନ ପାଇଁ ଆଇଛି, 7 ଦିନ ପାଇଁ ଆଇଛି, ସବୁଦିନ ହୁଳହୁଳି ପକେଇବି। ହଁ, ଆଉ ଟିକେ ହୁଳହୁଳି ଆସିବ ମା। ହଁ, ଆଉ ଟିକେ ହରିବୋଲ ଆସ। ସତ୍ୟ ଯୁଗରେ ହରିବୋଲ। ଭାଇମାନେ ଟିକେ ବସି ପଡୁନା, ଚେୟାର ଫୁଲ ଫୁଲ ଲାଗନ୍ତା, ବସି ପଡ଼। ତମେ ଟିକେ ବସି ପଡ଼ିଲେ ଚେୟାର ଗୁଡାକ ଫୁଲ ଫୁଲ ଲାଗନ୍ତା। ହଁ, ସତ୍ୟ ଯୁଗରେ ଟିକେ ଧ୍ୟାନ ଦବ। ସତ୍ୟ ଯୁଗରେ ହରିବୋଲ, ତ୍ରେତୟାରେ କରତାଳି, ଦ୍ୱାପରରେ ସୃଷ୍ଟି ହେଲା ହୁଳହୁଳି, ଆସିଲା କଳିଯୁଗ। ମା ମାନେ, ମୋ ଜଗତର ନାଥ ଜଗନ୍ନାଥଙ୍କୁ ପଚରା ହେଲା, ପ୍ରଭୁ ଆମେ କେମିତି ଆପଣଙ୍କୁ ପାଇବୁ? କୋଟି କୈବଲ୍ୟନାଥ କାଳିଆ ଶାନ୍ତ ମହାପ୍ରଭୁ ବତେଇ ଦେଲେ, କହିଲେ ପ୍ରଭୁ କଳିଯୁଗରେ ଆମେ କେମିତି ଆପଣଙ୍କୁ ପାଇବୁ? ସତ୍ୟ ଯୁଗରେ ତ ହରିବୋଲ ଦେଇକି ପାଇଲୁ, ତ୍ରେତୟାରେ କରତାଳି ଦେଇକି ପାଇଲୁ, କଳିଯୁଗରେ କେମିତି ପାଇବୁ? ମୋର ମା ମାନେ ବାପା ମାନେ ଯଦି ମନକୁ ମାନିବ ତାହେଲେ ହରିବୋଲ ହୁଳହୁଳି ଦବ, ନହେଲେ ଚୁପ୍ ହେଇକି ବସିବ। ଆମ ଜଗନ୍ନାଥ ମହାପ୍ରଭୁ ବତେଇ ଦେଲେ, କହିଲେ ରେ ମଣିଷ, ସତ୍ୟରେ ହରିବୋଲ ଦେଇକି ମତେ ପାଇଲୁ, ତ୍ରେତୟାରେ କରତାଳି ଦେଇକି ମତେ ପାଇଲୁ, ଦ୍ୱାପରରେ ହୁଳହୁଳି ଦେଇକି ମତେ ପାଇଲୁ, ଏ କଳିଯୁଗରେ ତୁ ହରିବୋଲ ନଦେଲେ ଚଳିବ, ହୁଳହୁଳି ନଦେଲେ ଚଳିବ, କରତାଳି ନଦେଲେ ଚଳିବ। ନା ପ୍ରଭୁ କେମିତି ପାଇବି? ନା ମୋ ମନ୍ଦିରକୁ ଗଲେ ମୋ ଗରୁଡ଼ଙ୍କୁ ଟିକେ ଧରିକିରି କୋଳାକୋଳି କରିଦେଲେ ମତେ ପାଇବୁ। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ
ଜୟ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଭକତ ବତ୍ସଳ ତୁମେ ନାରାୟଣ, ଭକତ ବତ୍ସଳ ତୁମେ ନାରାୟଣ, ପୁରାଣ ପ୍ରସିଦ୍ଧ ସର୍ବୋତ୍ତମ। ତୁମେ ରାମ ତୁମେ ଶ୍ୟାମ ତୁମେ ନାରାୟଣ, ତୁମେ ଗୀତା ଭାଗବତ ତୁମେ ପାରାୟଣ। ତୁମେ ରାମ ତୁମେ ଶ୍ୟାମ ତୁମେ ନାରାୟଣ, ତୁମେ ଗୀତା ଭାଗବତ ତୁମେ ପାରାୟଣ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ।
बोलिए श्री जगन्नाथ भगवान की। ये हाथ टेकिବା ସମସ୍ତେ। बोलिए श्री जगन्नाथ भगवान की, सुभद्रा मैया की, बलभद्र बड़ ठाकुर की, सुदर्शन जी महाराज की। बोले गणपति बाबा, गणपति बाबा, बोलिए गणपति महाराज की। ମୋର ବାପା ମାନେ ମା ମାନେ, ସତ୍ୟ ଯୁଗରେ ହରିବୋଲ ସୃଷ୍ଟି ହେଲା, ତ୍ରେତୟାରେ କରତାଳି ସୃଷ୍ଟି ହେଲା, ଦ୍ୱାପରରେ ହୁଳହୁଳି ସୃଷ୍ଟି ହେଲା, ଆସିଲା କଳିଯୁଗ। ଆମ ଜଗନ୍ନାଥଙ୍କ ମନ୍ଦିରକୁ ଗଲେ ପ୍ରଜ୍ଞା ଭାଇ ଟିକେ ଗରୁଡ଼ଙ୍କୁ ଟିକେ କୋଳାକୋଳି କରିଦେବେ। ଗରୁଡ଼ଙ୍କୁ ନ କୁଣ୍ଢେଇଲେ ଜଗନ୍ନାଥଙ୍କୁ ପାଇବେନି। ଆଜି ଆରମ୍ଭ କରିବା କଥାବସ୍ତୁ ହରଣ ଗୁଣନ ଫେଡ଼ାଣ ମିଶା। ଆହୁରି ତଳେ ତଳେ କିଏ ବଜାଉଛ? ହରଣ ଗୁଣନ ଫେଡ଼ାଣ ମିଶା, ଆଉ ସବୁ ପାଠ ଫସର ଫସା। ଆଜିର କଥା ତତ୍ତ୍ୱ ଏଇଠୁ ଆରମ୍ଭ କରିବା। ଆଜିକି 3 ମାସ ତଳେ ପ୍ରଜ୍ଞା ବାବୁ ଫୋନ କଲେ, କହିଲେ ମନୋଜ ଭାଇ, ଆଚ୍ଛା ବାଟ ମଙ୍ଗଳାଠୁ ଆରମ୍ଭ କରିକି ନୀଳଚକ୍ର ପର୍ଯ୍ୟନ୍ତ କେତେ ଦିନ ଲାଗିବ? ମୁଁ ଆଜ୍ଞା କମ୍ ସେ କମ୍ 7 ଦିନ। ନା ଗଣେଶ ପୂଜା ବେଳକୁ 7 ଦିନ ଆପଣ ଆମ ଗାଁରେ ଆମ ଗ୍ରାମବାସୀମାନଙ୍କୁ, ମୋ ମା ମାନଙ୍କୁ, ବାପାମାନଙ୍କୁ ସମସ୍ତଙ୍କୁ ଟିକେ ବାଟ ମଙ୍ଗଳାଠୁ ଦର୍ଶନ କରିକି ନୀଳଚକ୍ରରେ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବେ। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି। ମୋର ମା ମାନେ ବାପା ମାନେ, କୃପାମୟ କରୁଣା ସାଗର ବଳିଆର ଭୁଜ କହିଲେ ହରଣ ଗୁଣନ ଫେଡ଼ାଣ ମିଶା, ଆଉ ସବୁ ପାଠ ଫସର ଫସା। ଭାଇ ବର୍ଷେ ତଳେ ଦେଖା ହେଇଥିଲା ନାଇଁ? ହଉ ଭାଇ, ମୁଁ ମନେ ରଖିଛି। ହରଣ ଗୁଣନ ଫେଡ଼ାଣ ମିଶା, ଆଉ ସବୁ ପାଠ ଫସର ଫସା। ଏ ମନୋଜ ବାବୁ, କଣ ହରଣ ଗୁଣନ? ସତ୍ୟ ଯୁଗରେ ମା ମାନେ ହରଣ ସୃଷ୍ଟି ହେଲା। କଣ ହରଣ ସୃଷ୍ଟି ହେଲା ମୋର ବାପା ମାନେ ମା ମାନେ ଟିକେ ବୁଝିକିରି ଯାଆନ୍ତୁ। ପ୍ରହ୍ଲାଦ ବୋଲି ଗୋଟେ ଛୋଟିଆ ପିଲାଟିଏ, ପ୍ରହ୍ଲାଦ ବୋଲି ଗୋଟେ ଛୋଟିଆ ପିଲାଟିଏ ଭଗବାନଙ୍କର ମନକୁ ହରଣ କରିନେଲା। ଯେତେବେଳେ ତା ବାପା ପଚାରିଲା ହିରଣ୍ୟକଶିପୁ, ଟିକେ ଧ୍ୟାନ ଦେଇକି ଶୁଣନ୍ତୁ, ନହେଲେ ବୁଝିପାରିବେନି।
ତା ବାପା ହିରଣ୍ୟକଶିପୁ ପଚାରିଲା, କହିଲା, ଆରେ ତୋ ଭଗବାନ କୋଉଠି ଅଛନ୍ତି? ନା, ମୋ ଭଗବାନ ଏଇ ଖମ୍ବରେ ଅଛନ୍ତି। କହିଲା, ସତ କହୁଛୁ? ନା ହଁ। ଯେତେବେଳେ ଖଣ୍ଡାଟା ଧରିକିରି ଖମ୍ବକୁ ହାଣିବାକୁ ବସିଛି, ହିରଣ୍ୟକଶିପୁ କେମିତି ମରିବନି? ନା ମଣିଷ ହାତରେ ମରିବନି, ପଶୁ ହାତରେ ମରିବନି, ଦିନ ବେଳେ ମରିବନି କି ରାତିରେ ମରିବନି। ଭଗବାନ ନା ଦିନରେ ଜନ୍ମ ହେଲେ ନା ରାତିରେ ଜନ୍ମ ହେଲେ, ନା ମଣିଷ ହେଲେ ନା ପଶୁ ହେଲେ। ଭଗବାନ ଗୋଟିଏ 12 ବର୍ଷର ବାଳକର ଭକ୍ତିରେ ପ୍ରେମରେ ଭଗବାନଙ୍କର ମନକୁ ଚିତ୍ତକୁ ପ୍ରହ୍ଲାଦ ସତ୍ୟ ଯୁଗରେ ହରଣ କରିନେଲା। ସେଇଥିପାଇଁ ଭଗବାନ ଆଜ୍ଞା ନୃସିଂହ ଅବତାର ନେଲେ। ଯୋଉଠି ଅବୁଝା ହବ ମୋର ବାପା ମାନେ ମା ମାନେ ମତେ ପଚାରିବ, ଆରେ ଗୋଟେ 12 ବର୍ଷର ବାଳକ ଚିତ୍ତ ହରଣ କରିନେଲାନି, ଭଗବାନଙ୍କ ମନକୁ ଆଜ୍ଞା ହରଣ କରିନେଲାନି? ସତ୍ୟ ଯୁଗରେ ସୃଷ୍ଟି ହେଲା ହରଣ। ଆସିଲା ତ୍ରେତୟା ଯୁଗ। ଟିକେ ଧ୍ୟାନ ଦେବ ମୋର ବାପା ମାନେ ମା ମାନେ। ଆସିଲା ତ୍ରେତୟା ଯୁଗ। ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଅଯୋଧ୍ୟାକୁ ପଳେଇଲେ, ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଅଯୋଧ୍ୟାରୁ ପଳେଇଲେ, ସବୁ ଅଯୋଧ୍ୟାବାସୀ ପ୍ରଭୁ ରାମଚନ୍ଦ୍ରଙ୍କ ନାଁକୁ ଗୁଣି ହେଲେ। କଣ ହେଲା? ବର୍ଷା ହଉଛି? ବର୍ଷା ହେଲା? ଆଜି ପ୍ରଥମ ଦିନଟା, ମୁଁ ଆପଣଙ୍କୁ ଆଜି ହଇରାଣ କରୁନି। କାହା ମନ କାହିଁକି ଦୁଃଖ ହବ? ଖାଲି ଆଜି ଟିକେ ବିଷୟବସ୍ତୁକୁ ଛୁଆଇବି, ଆପଣମାନଙ୍କ ପାଖକୁ ଆଜି ନେଇକି ଯିବି। ଚନ୍ଦନପୁରରୁ ଆଜି ଆରମ୍ଭ କରିବି, ଚନ୍ଦନପୁର ଯାଇକି ଆପଣମାନଙ୍କୁ ଆଜି ନେବି। ତାପରେ କାଲି ବାଟଗାଁକୁ ଆସିବା, ମାଳତୀ ପାଟପୁରକୁ ଆସିବା, ବାଟମଙ୍ଗଳାକୁ ଆସିବା, ମାକୁ ଦର୍ଶନ କରିକି ଅଠରନଳା ଦେଇକି ସିଂହଦ୍ୱାରକୁ ଯିବା। ବହୁତ କାର୍ଯ୍ୟ ଅଛି, ବହୁତ ଜିନିଷ ଜାଣିବାର ଅଛି। ମୋର ମା ମାନେ ବାପା ମାନେ ନିବେଦନ କରିବି, ଆସନ୍ତା କାଲି ଆମର ସବୁ ପାଲ ସବୁ ଟେଣ୍ଟ ପଡ଼ିଯାଇଥିବ। ଆପଣମାନେ ସାହି ପଡ଼ିଶା ବନ୍ଧୁବାନ୍ଧବ ସାଙ୍ଗସାଥି ସମସ୍ତଙ୍କୁ କହିଦେବେ, ବହୁତ ସଂଖ୍ୟାରେ ଆପଣମାନେ କାଲି ଆସନ୍ତୁ। କାଲି ପ୍ରଜ୍ଞା ବାବୁ ସମସ୍ତଙ୍କ କପାଳରେ ଯେମିତି ଟିକେ ଚନ୍ଦନ ଟିପା ଲାଗିବ, ତିଳକଟି ଆଣିବେ, ଆମ ଭାଇମାନଙ୍କୁ ସବୁ ଦାୟିତ୍ୱ ଦେବେ। ଯେତେ ଗୁରୁଜନ ମାନେ ଆସିବେ ସମସ୍ତଙ୍କ ମଥାରେ ଟିକେ ତିଳକ ଲାଗିବ, ସମସ୍ତେ ଟିକେ ଚନ୍ଦନ ନାଇବେ, ଚନ୍ଦନ ନାଇକି ଟିକେ ବସିବେ। ମୋର ମା ମାନେ ଟିକେ ଧ୍ୟାନ ଦେବେ। ସତ୍ୟ ଯୁଗରେ ହରଣ, ପ୍ରହ୍ଲାଦ ଗୋଟେ 12 ବର୍ଷର ବାଳକ ଭଗବାନଙ୍କର ମନକୁ ହରଣ କରିନେଲା। ଆସିଲା ଆଜ୍ଞା ତ୍ରେତୀୟ ଯୁଗ। ପ୍ରଭୁ ରାମଚନ୍ଦ୍ର ଯେତେବେଳେ ବନକୁ ଗଲେ, ଅଯୋଧ୍ୟାବାସୀ ରାମଚନ୍ଦ୍ରଙ୍କ ନାଁକୁ ବସିକିରି ଗୁଣି ହେଲେ। ସମସ୍ତେ ରାମ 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 ରାମ, ସମସ୍ତେ ରାମ ରାମ ଜପ କଲେ। ତେଣୁ ସତ୍ୟ ଯୁଗରେ 12 ବର୍ଷର ବାଳକ ପ୍ରହ୍ଲାଦ ଭଗବାନଙ୍କର ଚିତ୍ତକୁ ହରଣ କଲା। ତ୍ରେତୟା ଯୁଗରେ ଅଯୋଧ୍ୟାବାସୀ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ବନବାସକୁ ଗଲେ ଆଜ୍ଞା, ତାଙ୍କ ନାଁକୁ ବସିକିରି ଗୁଣି ହେଲେ। ଟିକେ ବୁଝିକିରି ଯାଆନ୍ତୁ ମନୋଜ ବାବୁ। ହରଣ ଗୁଣନ ଫେଡ଼ାଣ ମିଶାଣ, ହରଣ ଗୁଣନ ଫେଡ଼ାଣ ମିଶା, ଆଉ ସବୁ ପାଠ ଫସର ଫସା। ସତ୍ୟ ଯୁଗରେ ହରଣ ଆଜ୍ଞା ବୁଝିଗଲୁ, ପ୍ରହ୍ଲାଦ ଭଗବାନଙ୍କର ଚିତ୍ତକୁ ହରଣ କରିଥିଲା। ଆସିଲା ତ୍ରେତୟା ଯୁଗ, ରାମଚନ୍ଦ୍ର ଯେତେବେଳେ ବନକୁ ଗଲେ, ଅଯୋଧ୍ୟାବାସୀ ରାମଚନ୍ଦ୍ରଙ୍କର ନାଁକୁ ଗୁଣି ହେଲେ।
ଆସିଲା ଦ୍ୱାପର ଯୁଗ। ମୋର ମା ମାନେ ଟିକେ ଧ୍ୟାନ ଦିଅନ୍ତୁ। ଆସିଲା ଦ୍ୱାପର ଯୁଗ। ଶ୍ରୀକୃଷ୍ଣ ଭଗବାନ ଯେତେବେଳେ କଦମ୍ବ ଗଛ ମୂଳେ ବଂଶୀ ବଜେଇ ଦିଅନ୍ତି ନା, ସେତେବେଳେ ଗୋପପୁରରେ ସବୁ ଗୋପୀ ଗୋପାଙ୍ଗନା ମାନେ କିଏ ଭାତ ବସେଇଥିବ, କିଏ ଲହୁଣୀ ମନ୍ଥୁଥିବ, କିଏ ଦହି ବସେଇଥିବ, କିଏ କୋଉ କାମ କରୁଥିବ, ପିଲା ଛୁଆ ସ୍ୱାମୀ ଘର ଜଞ୍ଜାଳ ସବୁ ଛାଡ଼ି ଦେଇକି, ସବୁ ଫେଡ଼ି ଦେଇକି ଶ୍ରୀକୃଷ୍ଣ ଭଗବାନଙ୍କ ପାଖକୁ ଦ୍ୱାପର ଯୁଗରେ ପଳଉଥିଲେ। ସାର୍ ବୁଝି ହଉଛି ତ? ସତ୍ୟ ଯୁଗରେ 12 ବର୍ଷର ବାଳକ ପ୍ରହ୍ଲାଦ ହରଣ କଲା। ତ୍ରେତୟା ଯୁଗରେ ରାମଚନ୍ଦ୍ରଙ୍କ ନାଁକୁ ଅଯୋଧ୍ୟାବାସୀ ଗୁଣି ହେଲେ। ଦ୍ୱାପର ଯୁଗରେ କୃଷ୍ଣ ଯେତେବେଳେ ବଂଶୀ ବଜେଇଲେ, ସବୁ ଗୋପୀ ଗୋପାଙ୍ଗନା ମାନେ ତାଙ୍କ ପରିବାରରୁ ଫେଡ଼ି ହେଇଗଲେ। ହରଣ ବୁଝିଲୁ ଗୁଣନ ବୁଝିଲେ, ଫେଡ଼ାଣ ବି ବୁଝିଲେ। ସତ୍ୟରେ ହରଣ, ତ୍ରେତୟାରେ ଗୁଣନ, ଦ୍ୱାପରରେ ଆସିଲା ଆଜ୍ଞା ଫେଡ଼ାଣ। ସବୁ ଗୋପୀମାନେ ତାଙ୍କ ପରିବାରରୁ ଭଗବାନଙ୍କ ନିକଟକୁ ଫେଡ଼ି ହେଇଗଲେ। ଆଉ ମିଶାଣ କଣ? କଳି ଯୁଗରେ ମିଶାଣ କଣ? ଆମ ଜଗନ୍ନାଥଙ୍କୁ ପଚରା ହେଲା ଯେ ପ୍ରଭୁ, ସତ୍ୟ ଯୁଗରେ 12 ବର୍ଷର ବାଳକ ଆପଣଙ୍କୁ ହରଣ କରିନେଲା, ତ୍ରେତୟା ଯୁଗରେ ଅଯୋଧ୍ୟାବାସୀ ଆପଣଙ୍କ ନାଁକୁ ଗୁଣନ କଲେ, ଦ୍ୱାପର ଯୁଗରେ ଆପଣ ଯେତେବେଳେ ବଂଶୀ ବଜାଉଥିଲେ ସବୁ ଗୋପୀ ଗୋପାଙ୍ଗନା ମାନେ ତାଙ୍କ ପରିବାର ପାଖରୁ ଫେଡ଼ି ହେଇଯାଉଥିଲେ, ଫେଡ଼ାଣ ହଉଥିଲା। ପ୍ରଭୁ, କଳି ଯୁଗରେ ମିଶାଣ କଣ? ଆମ ଜଗତର ନାଥ ଜଗନ୍ନାଥ ବତେଇ ଦେଲେ। କହିଲେ, ଆରେ ଦୁନିଆ ଯାକରେ ଯେତେକ ଠାକୁର, ଦୁନିଆ ଯାକରେ ଯେତେକ ଠାକୁର, ସମସ୍ତେ କହନ୍ତି ମୁଣ୍ଡିଆ ପକା। ଦୁନିଆ ଯାକରେ ଯେତେକ ଠାକୁର, ସମସ୍ତେ କହନ୍ତି ମୁଣ୍ଡିଆ ପକା। କୋଟିଏ ଭିତରେ ଗୋଟିଏ ଠାକୁର, ମୋ ଜଗା କହେ ମତେ କୁଣ୍ଢେଇ ପକା। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି।
ତତେ ଡାକି ଡାକି ମୋର ଭେଳା ବୁଡ଼ିଲା ରେ ଅଭଡ଼ା ବାଲା, ତୋର ଦାତା ପଣିଆ ତ ଜଣା ପଡ଼ିଲା ରେ ଅଭଡ଼ା ବାଲା। ତତେ ଡାକି ଡାକି, ତତେ ଡାକି ଡାକି, ତତେ ଡାକି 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 ମୋର ବେଳା ବୁଡ଼ିଲା ରେ ଅଭଡ଼ା ବାଲା, ତୋର ଦାତା ପଣିଆ ତ ଜଣା ପଡ଼ିଲା ରେ ଅଭଡ଼ା ବାଲା। ତୁ କଳା ଠାକୁର ତୋ ଲାଗି ମୋହର, ତୁ କଳା ଠାକୁର ତୋ ଲାଗି ମୋହର, ନୀଳାଚଳରେ ତ ଅଭଡ଼ା ବାଲା। ତୋତେ ଡାକି ଡାକି ମୋର ବେଳା ବୁଡ଼ିଲା ରେ ଅଭଡ଼ା ବାଲା, ତୋର ଦାତା ପଣିଆ ତ ଜଣା ପଡ଼ିଲା ରେ ଅଭଡ଼ା ବାଲା ରେ ଅଭଡ଼ା ବାଲା, ଅଭଡ଼ା ବାଲା ରେ ଅଭଡ଼ା ବାଲା।
ବୋଲିଏ ଶ୍ରୀ ଜଗତର ନାଥ ଜଗନ୍ନାଥ ଭଗବାନ କି। ମୋର ବାପା ମାନେ, ମା ମାନେ, ମହାପ୍ରଭୁ ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଏ ଅନୁଷ୍ଠାନ ସବୁ କର୍ମକର୍ତ୍ତା ମାନଙ୍କର ମଙ୍ଗଳ କରନ୍ତୁ। ମୋ ମା ମାନଙ୍କର ହାତର ସଂଖ୍ୟା ବଜ୍ର ହଉ। ପୁସ୍ତପୁର ମାଟିର ସମସ୍ତଙ୍କର ମଙ୍ଗଳ ହଉ। 7 ଦିନ ପର୍ଯ୍ୟନ୍ତ ଜଗନ୍ନାଥଙ୍କର କଥା ଅମୃତ ଆପଣମାନଙ୍କ ଗାଁରେ ଆଲୋଚନା ହବ। ଇଏ ସବୁ ଜଗନ୍ନାଥଙ୍କ ଇଚ୍ଛା ଆଜ୍ଞା। ତାଙ୍କ ଇଚ୍ଛା ନହେଲେ ଆମେ ବସିକିରି ତାଙ୍କ କଥା ଏଠି ଶୁଣିପାରିବାନି। ତାଙ୍କ ଇଚ୍ଛା ନହେଲେ ମୁଁ ବସିକି ତାଙ୍କ କଥା ଏଠି କହିପାରିବିନି। ତାଙ୍କର ମନ ହେଇଛି, ତାଙ୍କର ମନ ହେଇଛି ସିଏ ଟିକେ ପୁସ୍ତପୁର ମାଟିରେ 7 ଦିନ ଲୀଳା ଖେଳା କରିବେ। ଛୋଟିଆ କଥା ନୁହଁ ପ୍ରଜ୍ଞା ବାବୁ।
ଆଜି ଏଠି ବଇଛ, କାଲି ବସି ପାରିବନି, ଏତେ ଭିଡ଼ ହବ। ଯେମିତି ଆର ବର୍ଷ ଛିଡ଼ା ହେଇ ହେଇ ଦେଖୁଥିଲ, କାଲିଠୁ ଏମିତି ଛିଡ଼ା ହେଇ ହେଇ ଦେଖିବ। ଆଜ୍ଞା, ଜଗନ୍ନାଥ ମହାପ୍ରଭୁ କାହାକୁ ନିମନ୍ତ୍ରଣ ଦିଅନ୍ତିନି, ସେଇଥିପାଇଁ ଆମ ଜଗନ୍ନାଥ ହେଉଛନ୍ତି ସ୍ୱତନ୍ତ୍ର। ଆମେ ମାନେ ହଉଛେ ଗଣତନ୍ତ୍ର। ଯଦି ମୁଁ ମୋ ପୁଅ ବାହାଘର କରିବି, ଯଦି ମୁଁ ମୋ ପୁଅ ବାହାଘର କରିବି, ଯଦି କାହାକୁ ନିମନ୍ତ୍ରଣ କାର୍ଡ ଦଉ ଦଉ ମନେକର ପ୍ରଜ୍ଞା ଭାଇକି ଭୁଲି ଯାଇଛି, କୋଉଦିନ ପୁରୀରେ ଦେଖା ହେଲା, ଭଲ ମନୋଜ ଭାଇ, ଆଉ ପୁଅ ବାହାଘର କଲ, ମତେ ଡାକିଲନି, ନିମନ୍ତ୍ରଣ କାର୍ଡ ଦେଲନି, ମୁଁ କହିବି ମିଛରେ ଯେ ଭାଇ ଭୁଲି ଯାଇଛି, ବ୍ୟସ୍ତତା ଭିତରେ କ'ଣ କରିବି। ମୁଁ ନ ଡାକିଲେ କ'ଣ ପ୍ରଜ୍ଞା ଭାଇ ଯିବେ? ମୁଁ ନ ଡାକିଲେ ଆପଣମାନେ କିଏ ଯିବେ? ଆପଣ ନ ଡାକିଲେ ମୁଁ କ'ଣ ଆସିବି? କିନ୍ତୁ ଆଜ୍ଞା, ଏକମାତ୍ର ଠାକୁର ବର୍ଷକୁ ଥରେ ଯାତ୍ରା କରୁଛି। କହନ୍ତୁ, ପୃଥିବୀରେ କାହା ପାଖକୁ ସିଏ ନିମନ୍ତ୍ରଣ ପଠଉଛି, ଆରେ ମୁଁ ଯାତ୍ରା କରିବାକୁ ଯାଉଛି, ତୁ ଆସିବୁ, ମୁଁ ଯାତ୍ରା କରିବାକୁ ଯାଉଛି, ତୁ ମୋ ବଡ଼ ଦାଣ୍ଡକୁ ଆସିବୁ ବୋଲି କାହାକୁ ଡାକୁଛି? ବିନା ଡାକରାରେ ସମସ୍ତେ ତା ବଡ଼ ଦାଣ୍ଡରେ ଆମେ ରୁଣ୍ଡ ହେଇଯାଉଛେ। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି
ଜୟ। ଦେଖଲୋ ସଙ୍ଗାତ ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ, ଦେଖଲୋ ସଙ୍ଗାତ ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ, ଦେଖଲୋ ସଙ୍ଗାତ ଆସୁଛନ୍ତି ଝୁଲି, ଆହା ଝୁଲି ଝୁଲି ଝୁଲି, ବଡ଼ ଦାଣ୍ଡେ କରି ପ୍ରଭୁ ପହଣ୍ଡି ନାଟ। ଦେଖଲୋ ସଙ୍ଗାତ ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ, ଦେଖଲୋ ସଙ୍ଗାତ ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ, ଦେଖଲୋ ସଙ୍ଗାତ ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ, ଦେଖଲୋ ସଙ୍ଗାତ।
ନିବେଦନ କରିବି ମୋର ମା ମାନେ, ବାପା ମାନେ, ଆଜି ଟିକେ ବିଳମ୍ବରେ ଆରମ୍ଭ ହେଲା, ବର୍ଷା ଟିକେ ବ୍ୟାଘାତ ସୃଷ୍ଟି କଲା, ହେଲେ ଆମେମାନେ ଠିକ ସମୟରେ ସବୁ କାର୍ଯ୍ୟ ପ୍ରଜ୍ଞା ଉଭଜ୍ଞା କରିଥିଲୁ। ମୋର ମା ମାନେ, ବାପା ମାନେ, ଆସନ୍ତାକାଲି ଯେତେବେଳେ ଆସିବ ଏଇଠିକି, ଖାଲି ହାତରେ ଆସିବନି। ଟଙ୍କା ପଇସା କଥା କହୁନି, ମାନେ ଡରନି, ଖାଲି ହାତରେ ଆସିବନି। ଟଗର ଫୁଲ ଯୋଡ଼େ ହଉ, ବାଇରୁ ତୁଳସୀ ଯୋଡ଼େ ହଉ, ଜଗନ୍ନାଥଙ୍କ ପାଇଁ ଆଣିକି ଆସିବ। ଧୂପକାଠିଟେ ହଉ, ଖାଲି ହାତରେ ଆସନ୍ତିନି, ଖାଲି ହାତରେ ବସିକିରି ପ୍ରବଚନ ଶୁଣନ୍ତିନି। କାଲି ମୁଁ ଯେମିତି ଦେଖିବି ମୋ ମା ମାନଙ୍କ ପାଖରେ ଯାହା ହେଲା, ଫୁଲଟେ ହଉ, କଦଳୀଟେ ହଉ, ଫଳୁଟେ ହଉ, ଯାହା ହଉ, ମୋ ମହାପ୍ରଭୁଙ୍କ ପାଇଁ ଆଣିକି ଆସିବେ। କାଲି ଯେମିତି ମୋ ଜଗନ୍ନାଥ ମହାପ୍ରଭୁ ତୁଳସୀ ଆଉ ଫୁଲମାଳରେ ପୋତି ହେଇଯିବେ। ହଉ ନା ନାଇଁ? ହବ କି ନାଇଁ? ଗୋଟେ ହରିବୋଲ ହୁଳ ହୁଳି ଆସ। କହିଲା ଚାରି ଧାମ ଭିତରେ ଗୋଟିଏ ଧାମ। ହରିବୋଲ ହରିବୋଲ ହରିବୋଲ।
ଚାରି ଧାମ ଭିତରେ ଗୋଟିଏ ଧାମ, ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ। ଚାରି ଧାମ ଭିତରେ ଗୋଟିଏ ଧାମ, ସେ ମୋ କାଳିଆର କାଳିଆ ଶ୍ରୀକ୍ଷେତ୍ର ଧାମ। ଶହେ ନାମ ଭିତରେ ଗୋଟିଏ ନାମ, ଶହେ ନାମ ଭିତରେ ଗୋଟିଏ ନାମ, ସେ ମୋ କାଳିଆର କାଳିଆର ଅମୃତ ନାମ, ସେ ମୋ କାଳିଆର କାଳିଆର ଅମୃତ ନାମ। ଜଣେ ଏମିତି ଠାକୁର ନାହିଁ ଯାର ମୁହଁକୁ ଦେଲେ ଅନେଇ, ଜଣେ ଏମିତି ଠାକୁର ନାହିଁ ଯାର ମୁହଁକୁ ଦେଲେ ଅନେଇ, ଆଖିରୁ ଧନେଇ ଆସେ ଲୁହ ଶ୍ରାବଣ। ସେ ମୋ କାଳିଆର କାଳିଆର ଅମୃତ ନାମ, ସେ ମୋ କାଳିଆର କାଳିଆର ଅମୃତ ନାମ।
ଜଗନ୍ନାଥ ଭଗବାନ କି। ମୋର ବାପା ମାନେ, ମା ମାନେ, ଆମେ ଓଡ଼ିଆ, ଆମ ଠାକୁର କାଳିଆ, ସେଇଥିପାଇଁ ଶୁଭ କାର୍ଯ୍ୟ କଲେ ଜଗନ୍ନାଥଙ୍କୁ ଦଉଛେ ଗୁଆ ଓ ନଡ଼ିଆ। ମୋର ମା ମାନେ, ବାପା ମାନେ, ଆମ ଓଡ଼ିଆ ଗୁଡ଼ାଙ୍କର ପରିଚୟ ଜଗନ୍ନାଥଙ୍କୁ ଛାଡ଼ିଦେଲେ ନାହିଁ। ଟିକେ ନେଇଯିବି ଆପଣମାନଙ୍କୁ ତ୍ରେତୟା ଯୁଗକୁ, ଟିକେ ଜଗନ୍ନାଥଙ୍କ କଥା ଆରମ୍ଭ କରିବି। ପ୍ରଭୁ ରାମଚନ୍ଦ୍ର କଣ ହେଇଛି? ପ୍ରସାଦ। ପତିତ ପାବନ ବାନା ଆଉ କେତେ ବେଳକୁ ହେ,
ପତିତ ପାବନ ବାନା ଆଉ କେତେ ବେଳକୁ ହେ,
ପତିତ
ପାବନ ବାନା ଆଉ କେତେ ବେଳକୁ ହେ, ପତିତ ପାବନ ବାନା ଆଉ କେତେ ବେଳକୁ ହେ, ଭାସି ଗଲି ଭବ ଜଳେ, ଭାସି ଗଲି ଭବ ଜଳେ, ନାବ ଦିଅ କୂଳକୁ, ହରି ନାବ ଦିଅ କୂଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ ହେ, ପତିତ ପାବନ ବାନା ଆଉ କେତେ ବେଳକୁ ହେ, ପତିତ ପାବନ ବାନା ଆଉ କେତେ ବେଳକୁ ହେ, ପତିତ ପାବନ ବାନା ଆଉ କେତେ ବେଳକୁ ହେ।
ପାଟିରେ ଲଗେଇବ, ସମସ୍ତେ ତାକୁ ଥୁ ଥୁ କରନ୍ତୁ, ଥୁ ଥୁ କରନ୍ତୁ, ଥୁ ଥୁ କରନ୍ତୁ। ପ୍ରଭୁ ରାମଚନ୍ଦ୍ର ତଥାସ୍ତୁ କରିଦେଲେ। ପ୍ରଭୁ ରାମଚନ୍ଦ୍ର ତଥାସ୍ତୁ କରିଦେଲେ। ଯିବାକୁ ବାହାରିଛନ୍ତି, ବୃକ୍ଷଟି ଗୋଡ଼ ତଳେ ପଡ଼ିଗଲା। କହିଲା, ଠାକୁରେ ଭଲ ଆପଣ, ଆପଣ ଯିବେ ଆପଣଙ୍କ ସ୍ତ୍ରୀ କି ଆଣିବେ, ବିନା କାରଣରେ ଆପଣ ମୋ ପଛପଟେ ଛିଡ଼ା ହେଲେ ଯେ ଇଏ ବାଳି ଅଭିଶାପ ଦେଲା ଯେ ମୋ ଦେହ ମୁଣ୍ଡ ଯାକ ସବୁ ପିତା ହେଇଗଲାଣି। ପ୍ରଭୁ ଆପଣଙ୍କ ପାଦ ମୁଁ ଛାଡ଼ିବିନି, ମୋ କଥା ବୁଝିକି ଯାଆନ୍ତୁ। ରାମଚନ୍ଦ୍ର ବଡ଼ ଅଡୁଆରେ ପଡ଼ିଗଲେ। ସେ ବୃକ୍ଷକୁ କୁଣ୍ଢେଇ ପକେଇଲେ, କହିଲେ, ମନ ଦୁଃଖ କରିନା ରେ ବୃକ୍ଷ, ମନ ଦୁଃଖ କରିନା। ନାଉ ନା, ଏ ଯୁଗରେ ତ ଋଣ ମୁଁ ଆଉ ସୁଝି ପାରିବିନି। ବୃକ୍ଷଟି ପଚାରୁଛି, କହିଲା, ପ୍ରଭୁ କେବେ ସୁଝିବେ? ନା, ତୋ ଦେହ ମୁଣ୍ଡ ଯାକ ଆଜି ଯେମିତି ପିତା ହେଇଯାଇଛି ଏ ଯୁଗରେ ନୁହଁ। ନା ପ୍ରଭୁ ଆଉ କେବେ? ନା, କାଲି ଯେତେବେଳେ କଳି ଯୁଗରେ ମୁଁ ଜଗନ୍ନାଥ ହୋଇ ଲୀଳା ଖେଳା କରିବି ଶ୍ରୀକ୍ଷେତ୍ରରେ, ସମଗ୍ର ଜଗତ ତତେ ଲିମ୍ବ ଲିମ୍ବ ବୋଲି ଜାଣିବ, ତୋରି ଦେହରେ ମୋ ଶରୀର ତିଆରି ହବ, ସମସ୍ତେ ତୋରି ପାଦ ତଳେ ମଥା ନୁଆଇ କହିବେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିମକୁ ଚନ୍ଦନ କରୁ ଚନ୍ଦନକୁ ଦାରୁ, ନିମକୁ ଚନ୍ଦନ କରୁ ଚନ୍ଦନକୁ ଦାରୁ, ପାପୀକୁ ପବିତ୍ର କରୁ, ପାପୀକୁ ପବିତ୍ର କରୁ ମହାମେରୁ, ଉଦ୍ଧାର କର ମତେ, ଉଦ୍ଧାର କର ମତେ ମଣିଷ ଜନ୍ମରୁ, ନିମକୁ ଚନ୍ଦନ କରୁ ଚନ୍ଦନକୁ ଦାରୁ, ଚନ୍ଦନକୁ ଦାରୁ, ଚନ୍ଦନକୁ ଦାରୁ।
ମା ମାନେ ବାପା ମାନେ, ପ୍ରଭୁ ରାମଚନ୍ଦ୍ର ଆଜି ବାଳିକି ଯେତେବେଳେ ଧନୁତୀର ମାରିଦେଲେ, ବାଳି ମାଗିଲା, କହିଲା, ଠାକୁରେ ମୁଁ ଗଛଟାକୁ ଅଭିଶାପ ଦଉଛି, ସେ ପିତା ହେଇଯାଉ। ସେଇ ପିତା ଗଛରେ ଆଜି ପ୍ରଭୁ ତିଆରି ହେଇଛି। ବାଳି ପ୍ରଭୁଙ୍କ କୋଳରେ ମରିଗଲେ। ଅଙ୍ଗଦ ସେମିତି ଚାହିଁକି ଅନେଇଥାନ୍ତି। ଟିକେ ଧ୍ୟାନ ଦିଅନ୍ତୁ ମୋର ମା ମାନେ ବାପା ମାନେ, ଭଗବାନ ବାପାକୁ ପୁଅ ଆଗରେ ମାରିଦେଲେ। ମୋ ପାଇଁ ମୋ ବାପା ବଡ଼ ନା ଭଗବାନ ବଡ଼? ଆଜ୍ଞା ବାପା ବଡ଼। ଅଙ୍ଗଦ କହିଲେ, ପ୍ରଭୁ ମୋରି ଆଖି ଆଗରେ ଆପଣ ମୋ ବାପାଙ୍କୁ ମାରିଦେଲେ, ମୁଁ ଦେଖୁଛି। ମୋ ଭଳିଆ ଗୋଟେ କୁଳଙ୍ଗାର ପୁଅ ଆଉ ଦୁନିଆରେ ଆପଣ କୋଉଠି ଦେଖିନଥିବେ। ମୋ ଭଳିଆ ଗୋଟେ ଅପଦାର୍ଥ କୁପୁତ୍ର ପିତୃଦ୍ରୋହୀ ଆଉ କୋଉଠି ଆପଣ ଦେଖିନଥିବେ ପ୍ରଭୁ। ମା ମାନେ ରାମଚନ୍ଦ୍ର ଅଙ୍ଗଦକୁ କହୁଛନ୍ତି, ଅଙ୍ଗଦ ଆରେ ଆଜି ରାବଣକୁ ମାରିକି ଆମେ ସୀତାକୁ ଉଦ୍ଧାର କରିଛେ, କେଡ଼େ ବଡ଼ କାମ ଆଜି କରିଛେ। ସମସ୍ତେ ବର ମାଗିକି ମୋଠୁ ନଉଛନ୍ତି, ତୁ ବର ମାଗିକି ନଉନୁ, କାନ୍ଦୁଛୁ କଣ ବସିକି? ନା ଠାକୁରେ ଆଜି ସମସ୍ତେ ହସୁଛନ୍ତି, କିନ୍ତୁ ମୋ ବାପା ନାହିଁ। ମୋ ବାପା କଥା ମୋର ଆଜି ବେଶୀ ମନେ ପଡୁଛି। ଯଦି ଆଜି ମୋ ବାପା ଥାନ୍ତେ କେତେ ଖୁସି ଆନନ୍ଦରେ ନାଚିଥାନ୍ତେ। ଠାକୁରେ ବିନା କାରଣରେ ଆପଣ ମୋ ବାପାକୁ ମାରି ଦେଇଛନ୍ତି। ପ୍ରଭୁ ରାମଚନ୍ଦ୍ର ଅଙ୍ଗଦକୁ କହୁଛନ୍ତି, ଅଙ୍ଗଦ ତାହେଲେ କଣ କରିବା କହିଲୁ? ନା ଠାକୁରେ କରିବେ କଣ? ଆପଣ ତ ବିନା କାରଣରେ ମୋ ବାପାକୁ ମାରିଛନ୍ତି। ମୁଁ ହଉଛି ଗୋଟେ କୁପୁତ୍ର, କୁଳଙ୍ଗାର ପୁଅ। ମୋ ଭଳିଆ ଗୋଟେ କୁଳଙ୍ଗାର ପୁଅ ଆଉ ସଂସାରେ ମିଳିବନି। କାଲି ମୁଁ ମରିଗଲା ପରେ ଇତିହାସ କହିବ ଏଇ ଅଙ୍ଗଦଟା ଗୋଟେ ଜାରଜ ସନ୍ତାନ, ଏଇ ଅଙ୍ଗଦଟା ଗୋଟେ ଭୀରୁ। ରାମଚନ୍ଦ୍ର ଅଙ୍ଗଦକୁ କହୁଛନ୍ତି, ଅଙ୍ଗଦ, ଆରେ ସମସ୍ତେ ବର ମାଗୁଛନ୍ତି, ତୁ କଣ ବର ମାଗେ? ନା ପ୍ରଭୁ, ମୁଁ ଯୋଉ ବର ମାଗିବି ଆପଣ କଣ ଦେବେ? ରାମଚନ୍ଦ୍ର କହିଲେ, କଣ ମାଗିବୁ? ନା ଆପଣ ସତ୍ୟ କରନ୍ତୁ, ଯଦି ମାଗିବି ଆପଣ ତାହେଲେ ସତ୍ୟ କରନ୍ତୁ, ସତ୍ୟ ନ କଲେ ମାଗିବିନି। ଟିକେ ବୁଝିକିରି ଯାଉଥିବେ ମୋର ମା ମାନେ ବାପା ମାନେ, ସତ୍ୟ ନ କଲେ ମୁଁ ଆପଣଙ୍କୁ ମାଗିବିନି। ପ୍ରଭୁ ରାମଚନ୍ଦ୍ର ହାତରେ ଜଳ ଧରିକିରି ସତ୍ୟ କଲେ, କହିଲେ ମୁଁ ଦଶରଥ ନନ୍ଦନ, ଅଯୋଧ୍ୟା କୂଳ ନନ୍ଦନ, ମୁଁ ପ୍ରତିଜ୍ଞା କରୁଛି ଅଙ୍ଗଦ, ଯାହା ମାଗିବୁ ତତେ ଆଜି ମୁଁ ସେଇଆ ଦେବି। ଅଙ୍ଗଦ କହିଲା, ପ୍ରଭୁ ଯୋଡ଼ିଏ ବର ମାଗିବି, ସତ୍ୟ କରନ୍ତୁ। ରାମଚନ୍ଦ୍ର କହିଲେ, ହଁ ରେ, ମୁଁ ଯୋଡ଼ିଏ ବର ମାଗିବୁ, ଯାହା ମାଗିବୁ ତତେ ଦେବି। ଶୁଣ ମୋର ମା ମାନେ ବାପା ମାନେ, ପ୍ରଭୁ ରାମଚନ୍ଦ୍ର କହୁଛନ୍ତି, ଅଙ୍ଗଦ କଣ ମାଗୁଛୁ ମାଗେ, ଯାହା ମାଗିବୁ ତତେ ଆଜି ଦେବି। ଅଙ୍ଗଦ ହାତ ଯୋଡ଼ି ପ୍ରଭୁ ରାମଚନ୍ଦ୍ରଙ୍କୁ କହୁଛି, ପ୍ରଭୁ ଆପଣ ଭଗବାନ ହୁଅନ୍ତୁ, ମୋ ପାଇଁ ଆପଣ ବଡ଼ ନୁହଁ। ଆପଣ ଅଯୋଧ୍ୟାର ରାଜା ହୁଅନ୍ତୁ, ମୋ ପାଇଁ ଆପଣ ବଡ଼ ନୁହଁ। ଆପଣ ଦଶରଥଙ୍କ ପୁଅ ହୁଅନ୍ତୁ, ମୋ ପାଇଁ ଆପଣ ବଡ଼ ନୁହଁ। ଆପଣଙ୍କଠୁ ବଡ଼ ହେଲା ମୋ ପାଇଁ ମୋ ବାପା। ବିନା କାରଣରେ ଆପଣ ଯେମିତି ଧନୁତୀର ମାରିକି ମୋ ବାପାକୁ ମାରି ଦେଇଛନ୍ତି, ମତେ ପ୍ରଥମ ବର ଦିଅନ୍ତୁ, ମୁଁ ଆପଣଙ୍କୁ ସେଇମିତି ବିନା କାରଣରେ ମାରିବି। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି
ଜୟ।
ମୋର ମା ମାନେ ବାପା ମାନେ, ଅଙ୍ଗଦ କହିଲେ, ପ୍ରଭୁ ଦେବେ ତ? ରାମଚନ୍ଦ୍ର ହସୁଛନ୍ତି ଅଙ୍ଗଦକୁ ଅନେଇକି, କହିଲେ, ଅଙ୍ଗଦ ମତେ ମାରିବୁ? ନା ହଁ ଠାକୁରେ, ଆପଣ ଯେମିତି ବିନା କାରଣରେ ମୋ ବାପାକୁ ମାରିଛନ୍ତି, ମୁଁ ସେମିତି ମାରିବି, ମୁଁ ଛାଡ଼ିବିନି ଠାକୁରେ। ଆପଣ ଯିଏ ହୁଅନ୍ତୁ ମୋର କଣ ଯାଇଛି, ମୋ ବାପା ମୋ ପାଇଁ ବଡ଼। ପ୍ରଭୁ ରାମଚନ୍ଦ୍ର କହୁଛନ୍ତି, ଆଉ ଦ୍ୱିତୀୟ ବର କଣ ମାଗୁଛୁ ମାଗେ? ଅଙ୍ଗଦ ଆଉ ଧୈର୍ଯ୍ୟ ଧରି ପାରିଲେନି ଆଜ୍ଞା, ପାଦ ତଳେ ପଡ଼ିଗଲା, କଇ କଇ ହେଇକିରି କାନ୍ଦୁଛି ପ୍ରଭୁ ରାମଚନ୍ଦ୍ରଙ୍କର ପାଦ ତଳେ। କହିଲା, ଠାକୁରେ, ପ୍ରଥମ ବର ସିନା ମାଗିଦେଲି ଆପଣଙ୍କୁ ମାରିବି ବୋଲି, ହେ ଠାକୁରେ ଆପଣଙ୍କୁ ମୋର ମାରିବାକୁ ମନ ନାହିଁ, ଆପଣଙ୍କୁ ମୁଁ ମାରିପାରିବିନି ଠାକୁରେ, ଖାଲି ମୋ ପିତୃ ହତ୍ୟାର ପ୍ରତିଶୋଧ ନେବି ବୋଲି ଆପଣଙ୍କୁ ମାରିବା କଥା କହିଦେଲି। ରାମଚନ୍ଦ୍ର କହୁଛନ୍ତି, ଆରେ ଦ୍ୱିତୀୟ ବର କଣ ମାଗୁଛୁ ମାଗେ? ନା ପ୍ରଭୁ ମତେ ଦ୍ୱିତୀୟ ବର ଦିଅନ୍ତୁ, ମୁଁ ଯେମିତି ଆପଣଙ୍କର ପ୍ରଥମ ସେବକ ହେବି, ଆପଣଙ୍କୁ ସେବା କରିବି। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି
ଜୟ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ତୁ ତାକୁ ଖୋଜିଲେ,
ହରି ବୋଲ ହରି ବୋଲ ହରି ବୋଲ।
ତୁ ତାକୁ ଖୋଜିଲେ ସେ ତତେ ଖୋଜିବ, ତୁ ତାକୁ ଖୋଜିଲେ ସେ ତତେ ଖୋଜିବ, ସିଏ ତ ଆପଣା ଜନରେ। ପୁଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଜୀବନ ଧନ।
ମୋର ବାପା ମାନେ, ମା ମାନେ, ଅଙ୍ଗଦକୁ ପ୍ରଭୁ ରାମଚନ୍ଦ୍ର କୁଣ୍ଢେଇକି ଧରିଛନ୍ତି। କହିଲେ, ଏ ଅଙ୍ଗଦ, କେଡ଼େ ବଡ଼ କଥା ମାଗିଦେଲୁ କିରେ? ପ୍ରଥମେ ବର ମାଗୁଛୁ ମତେ ମାରିବୁ ବୋଲି, ଦ୍ୱିତୀୟ ବର ମାଗୁଛୁ ପୁଣି ମୋ ସେବା କରିବୁ ବୋଲି। ନା ହଁ ଠାକୁରେ, ଏ ଦିଟା ଯାକ ବର ମତେ ଦିଅନ୍ତୁ। ଶୁଣ ମୋର ଓଡ଼ିଆ ବାପା ମାନେ, ମା ମାନେ, ଆରେ କେହି ନୁହେଁ ଆମେ ନୟାଗଡ଼ିଆ, ଫୁଲବାଣିଆ, ସୋନପୁରିଆ, ଭୁବନେଶ୍ୱରିଆ, କଟିକିଆ, କେନ୍ଦ୍ରାପଡ଼ିଆ, କେହି ନୁହେଁ ରାଉରକେଲିଆ, ସୁନ୍ଦରଗଡ଼ିଆ, କେହି ନୁହେଁ ଯାଜପୁରିଆ, ଭଦ୍ରକିଆ, ବାଲେଶ୍ୱରିଆ, ପାରାଦୀପିଆ, କେହି ନୁହେଁ ଆମେ କଟିକିଆ, କେହି ନୁହେଁ ବ୍ରହ୍ମପୁରିଆ, ଗଞ୍ଜାମିଆ। ଯେତକ ଓଡ଼ିଆ ଆମେ ସମସ୍ତେ ଖାଣ୍ଟି ତୁଳସୀ, ଆମେ ସମସ୍ତେ ଜଗନ୍ନାଥିଆ। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି
ଜୟ। ଭଜ ଭଜରେ ମନ, ଜପ ଜପରେ ମନ, ଭଜ ଭଜରେ ମନ, ଜପ ଜପରେ ମନ, ଶ୍ରୀନାଥ ଜଗନ୍ନାଥ ନାମକୁ, ଓହ ନାମକୁ, ଓହ ନାମକୁ। ଭଜ ଭଜରେ ଭଜରେ ଭଜରେ, ଜପ ଜପରେ ଜପରେ ଜପରେ, ଭଜ ଭଜରେ ଭଜରେ ଭଜରେ, ଜପ ଜପରେ ଜପରେ ଜପରେ, ଭଜ ଭଜରେ ମନ, ଜପ ଜପରେ ମନ, ଭଜ ଭଜରେ ମନ, ଜପ ଜପରେ ମନ, ଶ୍ରୀନାଥ ଜଗନ୍ନାଥ ନାମକୁ, ନାମକୁ, ନାମକୁ। ଭଜ ଭଜରେ ମନ, ଜପ ଜପରେ ମନ, ଭଜ ଭଜରେ ମନ, ଜପ ଜପରେ ମନ, ଭଜ ଭଜରେ ମନ, ଜପ ଜପରେ ମନ, ଭଜ ଭଜରେ ମନ, ଜପ ଜପରେ ମନ।
ପ୍ରଭୁ ରାମଚନ୍ଦ୍ର ଅଙ୍ଗଦକୁ କହୁଛନ୍ତି, ଅଙ୍ଗଦ, ଏ ଯୁଗରେ ଆଉ ନୁହଁରେ। ନା ଆଉ କେବେ? ନା ଇଏ ତ୍ରେତୟା ଯୁଗରେ ତୁ ମତେ ଆଉ ମାରିପାରିବୁନି। ବାପା ମାନେ, ମା ମାନେ ଟିକେ ଶୁଣିବେ, ଏ ତ୍ରେତୟା ଯୁଗରେ ତୁ ମତେ ଆଉ ମାରିପାରିବୁନୁ। କାଲି ଯେତେବେଳେ ମୁଁ ଦ୍ୱାପର ଯୁଗରେ କୃଷ୍ଣ ଅବତାର ନେବି, ମୁଁ ଦେବକୀର ବନ୍ଦିଶାଳାରେ ଜନ୍ମ ହେବି, ସବୁ ଲୀଳା ଖେଳା ମୋର ସରିବ, କଂସ ବଧ କରିବି, ଯଦୁବଂଶର ରାଜା ହେବି। ଯେତେବେଳେ ଯଦୁବଂଶର ରାଜା ହେଇକି ଏ ସଂସାର ପ୍ରତି ମୋର ମନ କମିଯିବ, ଗୋଟେ ଶିଆଳି ଲଟାରେ ମୁଁ ଶୋଇଥିବି, ତୁ ଜନ୍ମ ହବୁ ଗୋଟେ ଶବର ଘରେ, ତୋ ନାଁ ହବ ଜାରା ଶବର। ମୋ ପାଦ ଦିଟା ଯାକ ଦେଖିଲେ ତତେ ଲାଗିବ ହରିଣର କାନ ଭଳିଆ। ଶୁଣୁ ଅଙ୍ଗଦ, ଆଉ ଏ ଜନ୍ମରେ ନୁହଁ, ତତେ ଆଉ ଗୋଟେ ଯୁଗ ଅପେକ୍ଷା କରିବାକୁ ପଡିବ। ଅଙ୍ଗଦ କହିଲା, ହଉ ପ୍ରଭୁ। ମୋର ମା ମାନେ, ବାପା ମାନେ, ଦ୍ୱାପର ଯୁଗ ଆସିଲା, ଭଗବାନ ଶ୍ରୀକୃଷ୍ଣ ଆଜ୍ଞା ରାଜା ହେଲେ ଯଦୁବଂଶର। ଯେତେବେଳେ ଶିଆଳି ଲଟାରେ ଶୋଇଛନ୍ତି, ଏଇ ଅଙ୍ଗଦ ଗୋଟେ ଶବର ଘରେ ଜନ୍ମ ହୋଇଛି, ତା ନାଁ ଜାରା ଶବର। ଲୁଚି ଲୁଚି ଯେତେବେଳେ ଧନୁତୀର ମାରି ଦେଇଛି ଭଗବାନଙ୍କୁ, ଦେଖିଲା ବେଳକୁ ସିଏ ମୃଗୁଣୀ ନୁହଁ କି ହରିଣ ନୁହଁ, ସ୍ୱୟଂ ଶ୍ରୀକୃଷ୍ଣ ଭଗବାନ ଶିଆଳି ଲଟାରେ ଶୋଇଛନ୍ତି। ବୋଲିଏ ନନ୍ଦଲାଲା କୃଷ୍ଣ କହ୍ନୈୟା ଭଗବାନ କି
ଜୟ। ଯଶୋଦା ମାର କୋଳ ଝୁଲଣା, ଦ୍ୱାରକାପୁରର ରତ୍ନ ବିଛଣା, ସବୁ ତୁଚ୍ଛ କରି ଶାନ୍ତିରେ ଶ୍ରୀହରି ଶିଆଳି ଲତାର ଝୁଲଣା ନନ୍ଦ ଦୁଲଣା।
ମା ମାନେ, ବାପା ମାନେ, ଗୋଟେ ହୁଳହୁଳି ହରିବୋଲ ଟିକେ ମାଗିବି, ସମସ୍ତେ ଦେବେ। ଓମ୍ ମା କାଳୀ। ନାରୁସା ବେହେରା ଆଉ କାନୁ ସିଂ ଆଜ୍ଞା, ସାନ୍ଦବଣ ଶାଳବଣ 600 ଟଙ୍କା ମୋତେ ଆନନ୍ଦ ବଜାରରେ ଅଭଡ଼ା ଖାଇବା ପାଇଁ ଦେଇଛନ୍ତି। ମହାପ୍ରଭୁ 56 କୋଟି ଭଣ୍ଡାର ତାଙ୍କ ପାଇଁ ଖୋଲି ଦିଅନ୍ତୁ। ଜଗନ୍ନାଥ, ଟିକେ ହରିବୋଲ ହୁଳହୁଳି କରତାଳି ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମହାପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ। ମୋର ବାପା ମାନେ, ମା ମାନେ, ଠାକୁର ଭିତରେ ଠାକୁର ନାହିଁ ମୋ ଜଗା ଭଳିଆ, କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ ଶ୍ରୀକ୍ଷେତ୍ର ଭଳିଆ, ଠାକୁର ଭିତରେ ଠାକୁର ନାହିଁ ମୋ ଜଗା ଭଳିଆ,
କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ ଶ୍ରୀକ୍ଷେତ୍ର ଭଳିଆ,
ଠାକୁର ଭିତରେ ଠାକୁର ନାହିଁ ମୋ ଜଗା ଭଳିଆ,
କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ ଶ୍ରୀକ୍ଷେତ୍ର ଭଳିଆ, ହୋଟେଲ ଭିତରେ ହୋଟେଲ ନାହିଁ।
ହରିବୋଲ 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 ହରିବୋଲ।
ହୋଟେଲ ଭିତରେ ହୋଟେଲ ନାହିଁ।
ରହ ମାନେ ରହିବ। ଦେଖି କହିଲ, ହୋଟେଲ ଭିତରେ ହୋଟେଲ ନାହିଁ ମୋ। ବା ବା ବା। ଆରେ ହୋଟେଲ ଭିତରେ ହୋଟେଲ ନାହିଁ, ଯେତେ ହୋଟେଲ ଆଜ୍ଞା ଦୁନିଆରେ ଅଛି। ଆମେ ଆଲୋଚନା କରିବା ଆଗକୁ, ମୁଁ ନେବି ଆପଣମାନଙ୍କୁ ରୋଷଶାଳାକୁ, ମହାପ୍ରସାଦ ବିଷୟରେ ଆଲୋଚନା କରିବି। କହିଲା ହୋଟେଲ ଭିତରେ ହୋଟେଲ ନାହିଁ ଆନନ୍ଦ ବଜାର ଭଳିଆ, ଠାକୁର ଭିତରେ ଠାକୁର ନାହିଁ ମୋ ଜଗା ଭଳିଆ,
କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ ଶ୍ରୀକ୍ଷେତ୍ର ଭଳିଆ, ଠାକୁର ଭିତରେ ଠାକୁର ନାହିଁ ମୋ ଜଗା ଭଳିଆ, କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ ଶ୍ରୀକ୍ଷେତ୍ର ଭଳିଆ, ଠାକୁର ଭିତରେ ଠାକୁର ନାହିଁ ମୋ ଜଗା ଭଳିଆ, କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ ଶ୍ରୀକ୍ଷେତ୍ର ଭଳିଆ।
ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି। ମୋର ବାପା ମାନେ, ମା ମାନେ, ଜଗନ୍ନାଥଙ୍କ କାର୍ଯ୍ୟରେ ଯେଉଁମାନେ ଦାନ ପୁଣ୍ୟ କରନ୍ତି, ଆମ ଜଗନ୍ନାଥ କେତେବେଳେ କାହାର ଧାରୁଆ ନୁହଁ। ଭାଇ ତ ମୋର ପ୍ରେମୀ ଲୋକ, ମୁଁ ଜାଣିଛି ଆର ବର୍ଷଠୁ। ମୁଁ ଭାଇ କଥା ଶୁଣିନି, ମୁଁ ପ୍ରେମରେ ଅଛି। ମୋ ଭାଇ ପାଇଁ ଗୋଟେ ତାଳି ଆସୁଛି। ଠିକ ଅଛି ଭାଇ, ଟିକେ ଗରମ ନହେଲେ ହବନି। ହେଲେ ପ୍ରଶ୍ନ କରିବ, ମୁଁ ଅଛି 7 ଦିନ, କାହିଁ ବ୍ୟସ୍ତ ହଉଛ? ମତେ ଲେଖିଦବ କାଗଜରେ, ମୁଁ ଆଇଲେ କହିବି। କଣ କହୁଛ କହୁନ, କଣ ଗାଇବି? ଏଇ ଗୀତଟା ଗାଇବି? ଓହୋ, ଜଗନ୍ନାଥଙ୍କ ଗୋଟେ ଭଜନ ଗାଇବା କହୁଛନ୍ତି। ଆଚ୍ଛା ହଉ, ଦୀପ୍ତି ରଞ୍ଜନ ଗୋଟେ ସୁନ୍ଦର ଭଜନ ଗାଇବେ, ତା ପାଇଁ ଗୋଟେ କରତାଳି ଆପଣମାନେ ସମସ୍ତେ ଦିଅନ୍ତୁ। ମହାପ୍ରଭୁ ମା ମାନେ ଟିକେ ହୁଳହୁଳି ହରିବୋଲ ଆସୁ।
ଶରଧା ବାଲିରେ ସୁନା ପାଉଜି, କା ସୁନା ପାଉଜି, କା ସୁନା ପାଉଜି ବାଜିଲା ହୋ ଚକାଡୋଳା। କାଲି ରାତିରେ କିଏ ସେ ଆସିଥିଲା ହୋ ମଣିମା, କାଲି ରାତିରେ କିଏ ସେ ଆସିଥିଲା। ଶରଧା ବାଲିରେ ସୁନା ପାଉଜି, କାସୁନା ପାଉଜି, କାସୁନା ପାଉଜି ବାଜିଲା ହୋ ଚକା ଡୋଳା। କାଲି ରାତିରେ କିଏ ସେ ଆସିଥିଲା ହୋ ମଣିମା, କାଲି ରାତିରେ କିଏ ସେ ଆସିଥିଲା? କଟୁଆଳ ମୁହଁ ରଙ୍ଗା ସାରଥିର ହାତ ଭଙ୍ଗା, କଟୁଆଳ ମୁହଁ ରଙ୍ଗା ସାରଥିର ହାତ ଭଙ୍ଗା, ନନ୍ଦୀଘୋଷ ରଥରୁ କେ ପଟା କାଢ଼ି ନେଲା ହୋ ଚକା ଡୋଳା। କାଲି ରାତିରେ କିଏ ସେ ଆସିଥିଲା ହୋ ମଣିମା, କାଲି ରାତିରେ କିଏ ସେ ଆସିଥିଲା? ଶରଧା ବାଲିରେ ସୁନା ପାଉଜି, କାସୁନା ପାଉଜି, କାସୁନା ପାଉଜି ବାଜିଲା ହୋ ଚକା ଡୋଳା। କାଲି ରାତିରେ କିଏ ସେ ଆସିଥିଲା ହୋ ମଣିମା, କାଲି ରାତିରେ କିଏ ସେ ଆସିଥିଲା ହୋ ମଣିମା, କାଲି ରାତିରେ କିଏ ସେ ଆସିଥିଲା? ଲୁଚିଥିଲା ସତେ କି କେହି, କାଲି ଆସି ଚାଲିଗଲା ରାଗ ସୁଝେଇ, ତାର ରାଗ ସୁଝେଇ। ଓ ଗୁଣ୍ଡିଚାରେ ଲୁଚିଥିଲା ସତେ କି କେହି, କାଲି ଆସି ଚାଲିଗଲା ରାଗ ସୁଝେଇ, ତାର ରାଗ ସୁଝେଇ। ଝରି ପଡ଼ିଥିଲା ପଦୁଆ ଫୁଲ, ଫୁଲ ପାଖୁଡ଼ାରେ ନାଲି ସିନ୍ଦୁର। ଝରି ପଡ଼ିଥିଲା ପଦୁଆ ଫୁଲ, ଫୁଲ ପାଖୁଡ଼ାରେ ନାଲି ସିନ୍ଦୁର। ସତେ କି ଲାଗୁଛି ସିଏ କେଉଁ ଦେବ ବାଳା ହୋ ଚକା ଡୋଳା। କାଲି ରାତିରେ କିଏ ସେ ଆସିଥିଲା ହୋ ମଣିମା, କାଲି ରାତିରେ କିଏ ସେ ଆସିଥିଲା? ଶରଧା ବାଲିରେ ସୁନା ପାଉଜି, କାସୁନା ପାଉଜି, କାସୁନା ପାଉଜି ବାଜିଲା ହୋ ଚକା ଡୋଳା। କାଲି ରାତିରେ କିଏ ସେ ଆସିଥିଲା ହୋ ମଣିମା, କାଲି ରାତିରେ କିଏ ସେ ଆସିଥିଲା? କଟୁଆଳ ମୁହଁ ରଙ୍ଗା ଆଉ କି ହେବ, ଆଗିଛି ଥିବ ପ୍ରଭୁ ବଡ଼ ଦେଉଳେ, ପ୍ରଭୁ ବଡ଼ ଦେଉଳେ। ଆଉ କିଛି ଅଘଟଣ ଘଟିବ କାଳେ, ଭାବିଛି ଥିବ ପ୍ରଭୁ ବଡ଼ ଦେଉଳେ, ପ୍ରଭୁ ବଡ଼ ଦେଉଳେ। ପଡ଼ି ପଡ଼ିଥିଲା ପଦୁଆ ଫୁଲ, ଫୁଲ ପାଖୁଡ଼ାରେ ନାଲି ସିନ୍ଦୁର। ଝରି ପଡ଼ିଥିଲା ପଦୁଆ ଫୁଲ, ଫୁଲ ପାଖୁଡ଼ାରେ ନାଲି ସିନ୍ଦୁର। ଲାଗୁଛି ସତେ କି ସିଏ କେଉଁ ଦେବ ବାଳା ହୋ ଚକା ଡୋଳା। କାଲି ରାତିରେ କିଏ ସେ ଆସିଥିଲା ହୋ ମଣିମା, କାଲି ରାତିରେ କିଏ ସେ ଆସିଥିଲା ହୋ ମଣିମା, କାଲି ରାତିରେ କିଏ ସେ ଆସିଥିଲା ହୋ ମଣିମା, କାଲି ରାତିରେ କିଏ ସେ ଆସିଥିଲା? ଶରଧା ବାଲିରେ ସୁନା ପାଉଜି, କାସୁନା ପାଉଜି, କାସୁନା ପାଉଜି ବାଜିଲା ହୋ ଚକା ଡୋଳା। କାଲି ରାତିରେ କିଏ ସେ ଆସିଥିଲା ହୋ ମଣିମା, କାଲି ରାତିରେ କିଏ ସେ ଆସିଥିଲା ହୋ ମଣିମା, କାଲି ରାତିରେ କିଏ ସେ ଆସିଥିଲା ହୋ ସାନ୍ତେ, କାଲି ରାତିରେ କିଏ ସେ ଆସିଥିଲା?
ଦୀପ୍ତିଙ୍କ ପାଇଁ ଗୋଟେ ତାଳି ଆସୁ, ଜୋରଦାର କରତାଳି। ବହୁତ ଗୀତ ଆପଣମାନେ ଶୁଣିବେ ତାଠୁ। 100 ଟଙ୍କା ଏ ଗୀତରେ ଖୁସି ହେଇ ଭାଇ ଦେଇଛନ୍ତି। ନାଇଁ, ଶ୍ରୀ ଜଗତର ନାଥ ଜଗନ୍ନାଥ ଭଗବାନ କି। ମୋର ବାପା ମାନେ, ମା ମାନେ, ଅଙ୍ଗଦ ଆଜି ପ୍ରଭୁ ରାମଚନ୍ଦ୍ରଙ୍କୁ ହାତ ଯୋଡ଼ି ଦିଟା ବର ମାଗିଦେଲେ। କହିଲେ, ଠାକୁରେ, ମତେ ପ୍ରଥମ ବର ଦିଅନ୍ତୁ, ଆପଣ ଯେମିତି ବିନା କାରଣରେ ମୋ ବାପାଙ୍କୁ ମାରିଛନ୍ତି, ମୁଁ ସେମିତି ଧନୁତୀର ମାରିକି ମୋ ପିତୃ ହତ୍ୟାର ପ୍ରତିଶୋଧ ନେବି। ରାମଚନ୍ଦ୍ର ତଥାସ୍ତୁ କରିଦେଲେ। ଅଙ୍ଗଦ ଦ୍ୱାପର ଯୁଗରେ ଯଦୁବଂଶର ରାଜା ଯେତେବେଳେ ଭଗବାନ ହେଲେ, ସେ ଗୋଟେ ଶବର ଘରେ ଜନ୍ମ ହେଲେ, ତାଙ୍କ ନାଁ ହେଲା ସାର ଜାରା ଶବର। ଶିଆଳି ଲଟାରେ ଲୁଚି ଲୁଚି ଅଙ୍ଗଦ ଭଗବାନ ଶ୍ରୀକୃଷ୍ଣଙ୍କର ପାଦକୁ ଧନୁତୀର ମାରିଦେଲେ। ପୁଣି ଭଗବାନ ପଚାରୁଛନ୍ତି, ଭଗବାନଙ୍କ ପାଦ ତଳେ ଯେତେବେଳେ ପଡ଼ିଛି, ଅଙ୍ଗଦ ପଚାରୁଛି, କହିଲା, ପ୍ରଭୁ, ଆଉ ସେବା କେତେବେଳେ କରିବୁ? ନା ଅଙ୍ଗଦରେ, ତ୍ରେତୟା ଯୁଗରେ ମୁଁ ସେବା କରିପାରିବୁନି, ଦ୍ୱାପର ଯୁଗରେ ମୁଁ ସେବା କରିପାରିବୁନି। ନା ପ୍ରଭୁ, ଆଉ କେବେ କରିବି? ନା ପୁଣି କଳି ଯୁଗରେ ପୁଣି ତୁ ଶବର ଘରେ ଜନ୍ମ ହବୁ, ନା ତୋର ହବ ସାର ବିଶ୍ୱାବସୁ। ତୋରି ହାତରେ ମୁଁ ଆଗ ଧରା ଦେବି, ତୁଇ ମୋର ସେବା କରିବୁ କଳି ଯୁଗରେ, ତୋରି ହାତରୁ ମୋର ଲୀଳା ଖେଳା ଆରମ୍ଭ ହବ। ମୋର ବାପା ମାନେ, ମା ମାନେ, ମୁଁ ସେଇଥିପାଇଁ ଟିକେ ତ୍ରେତୟା ଯୁଗରୁ ଆପଣମାନଙ୍କୁ ଏଠିକି ଆଣିଲି, କାରଣ ବିଶ୍ୱାବସୁଙ୍କୁ ଛାଡ଼ିଦେଲେ ଜଗନ୍ନାଥ ସଂସ୍କୃତି ଆରମ୍ଭ ହେଇପାରିବ ନାହିଁ। ଗୋଟିଏ ଦିନ ମୋର ବାପା ମାନେ, ମା ମାନେ ଟିକେ ଧ୍ୟାନ ଦେବେ, ନୀଳ ସମୁଦ୍ର କୂଳରେ ବୁଲୁଛନ୍ତି ବିଶ୍ୱାବସୁ, ଜାତିରେ ଶବର ପିଲା। ସମୁଦ୍ର କୂଳରେ ଦ୍ୱାପର ଯୁଗରେ କିଛି ଲୋକ କଥା ଅଛି, କୁଆଡ଼େ ପଞ୍ଚୁ ପାଣ୍ଡବ ମାନେ ପ୍ରଭୁଙ୍କର ଶରୀରକୁ ଅଗ୍ନିଦାହ କରିଦେଲେ, ଶରୀର ପୋଡ଼ିଗଲା ହେଲେ ବ୍ରହ୍ମ ପୋଡ଼ିଲାନି। ଜଳ ବ୍ରହ୍ମରେ, ଜଳରେ ବ୍ରହ୍ମ ଜଳରେ ଭାସିକିରି ରହିଲା। ବିଶ୍ୱାବସୁ ସମୁଦ୍ର କୂଳରେ ବୁଲୁଛନ୍ତି, ଲକ୍ଷ୍ୟ ପଡ଼ିଗଲା, ବ୍ରହ୍ମକୁ ଦର୍ଶନ କଲେ ବିଶ୍ୱାବସୁ। ପ୍ରଭୁ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ଦର୍ଶନ ଦେଲେ ବିଶ୍ୱାବସୁକୁ, ରେ ବିଶ୍ୱାବସୁ, ମତେ ତୁ ପ୍ରଥମ ସେବକ ହବୁ ବୋଲି ବର ମାଗିଥିଲୁ, ଏଇ ଦେଖେ ତୋରି ଆଗରେ ମୁଁ ଆଜି ଛିଡ଼ା ହେଇଛି, ମତେ ଦର୍ଶନ କରେ ରେ ବିଶ୍ୱାବସୁ, ମତେ ଦର୍ଶନ କରେ, ମୁଁ ସାଙ୍ଗେ ସାଙ୍ଗେ ତୋରି ଆଗରେ ଗୋଟିଏ ପଥର ହେଇଯିବି ବୋଲି ଏ ଜଗତର ନାଥ ଜଗନ୍ନାଥ ଭଗବାନ। ବିଶ୍ୱାବସୁ ଯେମିତି ଦର୍ଶନ କରିଦେଇଛି ଭଗବାନଙ୍କୁ, ଭଗବାନ ସାଙ୍ଗେ ସାଙ୍ଗେ ସେଇଠି ପଥର ପାଲଟି ଯାଇଛନ୍ତି। ବିଶ୍ୱାବସୁ କଣ ବୋଲି ଭଗବାନଙ୍କୁ ଡାକିବ, କଣ ଭଗବାନଙ୍କୁ ନାଁ ଦବ? ଯୁଆଡେ ଦେଖିଲା ଚାରିଆଡେ ସବୁ ନେଳି ଜଳ, ସବୁଆଡେ ନୀଳବର୍ଣ୍ଣ। କହିଲା କଣ ଆଉ ନାଁ ଦେବି, ଯାଉଛି ଗେହ୍ଲାରେ ଗେହ୍ଲାରେ ନାଁ ଦେଇଦେବି ନୀଳ ମାଧବ ବୋଲି, ନୀଳ ମାଧବ ବୋଲି, ନୀଳ ମାଧବ ବୋଲି।
ମାଧବ ହିଁ ନୀଳ ମାଧବ, ମାଧବ ହିଁ ନୀଳ ମାଧବ, ମାଧବ ହିଁ ନୀଳ ମାଧବ, ମାଧବ ହିଁ ନୀଳ ମାଧବ। ରାଇ ପ୍ରାଣ ବନ୍ଧୁ କରୁଣାର ସିନ୍ଧୁ, ରାଇ ପ୍ରାଣ ବନ୍ଧୁ କରୁଣାର ସିନ୍ଧୁ, ତୁମେ ଦୀନ ଜନ ବାନ୍ଧବ, ମାଧବ ହେ ନୀଳ ମାଧବ, ମାଧବ ହେ।
ବସୁ ଭଗବାନଙ୍କୁ ଆଜି ପାଇଯାଇଛି। ନିବେଦନ କରିବେ ମା ମାନେ, ବାପା ମାନେ ସମସ୍ତେ, କାଲି ଠିକ ସନ୍ଧ୍ୟା 8ଟାରେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆପଣମାନେ ସମସ୍ତେ ବହୁ ସଂଖ୍ୟାରେ ଯୋଗ ଦେବେ। ଆପଣମାନଙ୍କର ସାଙ୍ଗସାଥି, ସାଇ ପଡ଼ିଶା ଯିଏ ଯେଉଁଠି ଅଛନ୍ତି ସମସ୍ତଙ୍କୁ ଜଣେଇବେ। ଠିକ 8ଟା ପୂର୍ବରୁ ମୁଁ ଆସିକି ପହଞ୍ଚିବି। ଠିକ 8ଟାରେ ପ୍ରବଚନ କାର୍ଯ୍ୟକ୍ରମ କାଲି ଆରମ୍ଭ କରିବା। ଆଉ ରିକ୍ୱେଷ୍ଟ କରନ୍ତୁନି, ପାଡ଼ି ହଉ ଗଲାବେଳେ ରିକ୍ୱେଷ୍ଟ। ନିବେଦନ କରିବି, 8ଟା ବେଳୁ କାଲି ଆରମ୍ଭ କରିବା କାର୍ଯ୍ୟକ୍ରମ। 7:30ରେ ଭଜନ ଆରମ୍ଭ କରିବା, 8ଟାରେ ପ୍ରବଚନ ଆରମ୍ଭ କରିବା। ଆଉ ବିଳମ୍ବ କରିବାନି, କାରଣ ମା ଭଉଣୀମାନେ ସମସ୍ତେ ବିଳମ୍ବ ରାତ୍ରିରେ ରହିପାରୁନାହାନ୍ତି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି, ଏବେ ସମୟ ପ୍ରାୟ 11:30 ହେବ ବୋଧେ ଆଜ୍ଞା। ତେଣୁ ଛୋଟିଆ ନିବେଦନ ଟିକେ କରୁଛି। ପ୍ରଜ୍ଞା ବାବୁ କୁଆଡ଼େ ଗଲେ? ପ୍ରସାଦ ସେବନ କରୁଛନ୍ତି। ଆପଣମାନେ ଯଦି କହିବେ ଆଉ ଟିକେ ବଢ଼େଇବା। ମୁଁ କାହିଁକି ଟିକେ ଷ୍ଟୋରି ଆଗକୁ ନଉନି, କାରଣ ଶ୍ରୋତା ଆପଣମାନେ ଟିକେ କମ୍ ଅଛନ୍ତି। ମୋତେ ପୁଣି ଆଉ ଥରେ କାଲି ପୁଣି କହିବାକୁ ପଡ଼ିବ। ଆଜି ଟିକେ ଶୁଭାରମ୍ଭ ହେଇଗଲା, ପ୍ରଭୁଙ୍କ ନିକଟରେ ଦୀପ ଜଳିଗଲା। ଆଜି ଧୂପ ଦୀପ ଜଳିକିରି ଶୁଭାରମ୍ଭ ହେଇଗଲା। ଟିକେ କ'ଣ କହୁଛନ୍ତି ନା ଆଉ ଟିକେ ବଢ଼େଇବା ଆଜ୍ଞା? ମା ମାନେ ଟିକେ, ମା କଣ କହୁଛ? ଆଉ ଟିକେ ଶୁଣିବ? ହଁ ମାଉସୀ, ଟିକେ ହୁଳ ହୁଳି ଦଉନା। କହିଲା ଶ୍ରୀମନ୍ଦିରେ ଠାକୁର ତିନୋଟି, ଭାଇ ଭଉଣୀ ରହନ୍ତି ଏକାଠି।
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 ଜଣେ ଗୋରାଟି ଜଣେ କଳାଟି,
ଜଣେ ଗୋରାଟି ଜଣେ କଳାଟି,
ଜଣେ ଗୋରାଟି ଜଣେ କଳାଟି,
ଜଣେ ଗୋରାଟି ଜଣେ କଳାଟି।
ଟିକେ ଦି ହାତ ଟେକିଦେବା, ବୋଲିଏ ଜଗନ୍ନାଥ ଭଗବାନ କି। ମଝିରେ ବସିଛି ହଳଦୀ ମୁହିଁଟି, ଶ୍ରୀମନ୍ଦିରେ ଠାକୁର ତିନୋଟି।
ଶ୍ରୀମନ୍ଦିରେ ଠାକୁର ତିନୋଟି, ଭାଇ ଭଉଣୀ ରହନ୍ତି ଏକାଠି। ଶ୍ରୀମନ୍ଦିରେ ଠାକୁର ତିନୋଟି, ଭାଇ ଭଉଣୀ ରହନ୍ତି ଏକାଠି। ଶ୍ରୀମନ୍ଦିରେ ଠାକୁର ତିନୋଟି, ଭାଇ ଭଉଣୀ ରହନ୍ତି ଏକାଠି।
ଜଣେ ଗୋରାଟି ଜଣେ କଳାଟି,
ଜଣେ ଗୋରାଟି ଜଣେ କଳାଟି,
ଜଣେ ଗୋରାଟି ଜଣେ କଳାଟି,
ଜଣେ ଗୋରାଟି ଜଣେ କଳାଟି।
ମଝିରେ ବସିଛି, ମଝିରେ ବସିଛି, ମଝିରେ ବସିଛି, ମଝିରେ ବସିଛି ଚେପେଟି ନାକିଟି, ଶ୍ରୀମନ୍ଦିରେ ଠାକୁର ତିନୋଟି।
ଶ୍ରୀମନ୍ଦିରେ ଠାକୁର ତିନୋଟି, ଭାଇ ଭଉଣୀ ରହନ୍ତି ଏକାଠି। ଶ୍ରୀମନ୍ଦିରେ ଠାକୁର ତିନୋଟି, ଭାଇ ଭଉଣୀ ରହନ୍ତି ଏକାଠି। ଶ୍ରୀମନ୍ଦିରେ ଠାକୁର ତିନୋଟି, ଭାଇ ଭଉଣୀ ରହନ୍ତି ଏକାଠି। ଶ୍ରୀମନ୍ଦିରେ ଠାକୁର ତିନୋଟି, ଭାଇ ଭଉଣୀ ରହନ୍ତି ଏକାଠି।
बोलिए श्री जगतनाथ जगन्नाथ भगवान की जय।
जय।
सुभद्रा मैया की बलभद्र बड़ ठाकुर की सुदर्शन जी महाराज की ମୋ ମା ମାନଙ୍କର ହାତର ସଂଖ୍ୟା ବଜ୍ର ହୁ ବୋଲ ଆନନ୍ଦ ଏକବାର।
जय। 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 ହରି ହରି ବୋଲ।
ଏ କମିଟିର ସମସ୍ତ କର୍ମକର୍ତ୍ତାଙ୍କର ମଙ୍ଗଳ ହୁ ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ପୁସ୍ତପୁର ଗ୍ରାମର ସମସ୍ତଙ୍କର ମଙ୍ଗଳ ହୁ ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ଆସିଥିବା ସମସ୍ତ ଅତିଥି ମାନଙ୍କର ମଙ୍ଗଳ ହୁ ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ନିବେଦନ କରିବି, ସମସ୍ତେ କେହି ଯିବାନି, ଟିକେ ଛିଡ଼ା ହେଇ ପଡ଼ିବା, ଜଗନ୍ନାଥଙ୍କର ଗୀତ ଗୋବିନ୍ଦ କରିବା ମହାପ୍ରଭୁଙ୍କ ନିକଟରେ। ସମସ୍ତଙ୍କୁ ନିବେଦନ କରି ମୋ ମା ମାନେ ଟିକେ ଆଗକୁ ପଳେଇ ଆସ। ସାର୍, କାଲି ଠିକ 7:30ରେ ଆସି ପହଞ୍ଚିବେ। 7:30ରୁ 8ଟା ଭିତରେ କାର୍ଯ୍ୟକ୍ରମ ଆରମ୍ଭ କରିବା ଆଜ୍ଞା। ମହାପ୍ରଭୁ ଶ୍ବେତ କମଳା
କୁଚ ମଣ୍ଡଳ ହେ ଧୃତ କୁଣ୍ଡଳ ହେ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ହରି ଦିନ ମଣି ମଣ୍ଡଳ ମଣ୍ଡନ ହେ ଭବ ଖଣ୍ଡନ ହେ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ
ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ।
ସ୍ୱାମୀ ଜୟ ଜୟ ଦେବ ହରେ। ହରି କାଳିୟ ବିଷଧର ଗଞ୍ଜନ ହେ ଜନରଞ୍ଜନ ହେ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ହରି ମଧୁପୁର ନରକ ବିନାଶନ ହେ ଗରୁଡ଼ାସନ ହେ ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ।
ଗୋପାଳ
ହରି ଅମଳ କମଳ ଦଳ ଲୋଚନ ହେ ଭବ ମୋଚନ ହେ ତ୍ରିଭୁବନ ଭୁବନ ନିଦାନ ଜୟ ଜୟ ଦେବ ହରେ।
ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ।
ହରି ଜନକ ସୁତାକୃତ ଭୂଷଣ ହେ ଜିତ ଦୂଷଣ ହେ ସମର ସମିତ ଦଶ କଣ୍ଠ ଜୟ ଜୟ ଦେବ ହରେ ଜୟ ରାଧେ
କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ।
ହରି ଅଭିନବ ଜଳଧର ସୁନ୍ଦର ହେ ଧୃତ ମନ୍ଦର ହେ ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ଦୁଲାଳ ଜୟ ଜୟ ଦେବ ହରେ। ହରି ତବ ଶ୍ରୀ ଚରଣେ ପ୍ରଣତାବୟ ହେ ମିତି ଭାବୟ ହେ କୁରୁ କୁଶଳଂ ପ୍ରଣତେଷୁ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ
ଦେବ ହରେ।
ହରି ଶ୍ରୀ ଜୟ ଦେବ କବେରିଦಂ କୁରୁତେ ମୃଦಂ ମଙ୍ଗଳ ମୁଜଳ ଗୀତಂ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ସ୍ୱାମୀ ଜୟ ଜୟ ଦେବ ହରେ।
ହରେ କୃଷ୍ଣ
ହରେ କୃଷ୍ଣ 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 ହରେ ହରେ
ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ ହରେ।
ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ
ହରେ ରାମ ହରେ ରାମ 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 ହରେ ହରେ
ହରେ ରାମ ହରେ ରାମ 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 ହରେ ହରେ।
ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
बोलिए श्री जगतरनाथ जगन्नाथ भगवान की, सुभद्रा मैया की, बलभद्र बड़ ठाकुर की, सुदर्शन जी महाराज की, गण।
पति महाराज की, अपने अपने गुरुदेव की, अपने अपने पिता माता की। ମୋ ମା ମାନଙ୍କର ହାତର ସଂଖ୍ୟା ବଜ୍ର ହୁଲ ଆନନ୍ଦ ଏକବାର। ଏ କମିଟିର ସମସ୍ତ ଯୁବକ ବନ୍ଧୁମାନଙ୍କର, ସମସ୍ତ କର୍ମକର୍ତ୍ତା ଭାଇମାନଙ୍କର ରିଷ୍ଟ ଖଣ୍ଡନ ହଉ ବୋଲ ଆନନ୍ଦ ଏକବାର। ଏ ଗ୍ରାମର ସମସ୍ତଙ୍କର ରିଷ୍ଟ ଖଣ୍ଡନ ହଉ ବୋଲ ଆନନ୍ଦ ଏକବାର। ପାଖ ସାଇ, ପାଖ ଗାଁ, ଅନ୍ୟ ସାଇ ପଡ଼ିଶାରୁ ଆସିଥିବା ଭାଇମାନଙ୍କର ମଙ୍ଗଳ ହଉ ବୋଲ ଆନନ୍ଦ ଏକବାର। बोलिए जय जय जगन्नाथ